Good evening, Namita.
Good evening.
Good evening.
Good evening.
ଦିଦି। Good evening, good evening.
Good evening.
Durga Puja ଆଉ ଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ଆଉ ଦୁର୍ଗା ପୂଜା ଆଉ କାଳୀ ପୂଜାରେ ଆମର ଲକ୍ଷ୍ମୀ ପୂଜା ପୂର୍ବରୁ ଏଇଟା ଆମର ଶେଷ କ୍ଲାସ।
ଆଜ୍ଞା।
ହଉ, ସମସ୍ତେ ପାଠ ପଢିବା ପାଇଁ ଭୁଲିବନି, ବୁଝିପାରିଲ ନା? ରୋହନ, ଦୀପଙ୍କର, କେଶରୀ।
ଆଜ୍ଞା।
ହଉ, ସମସ୍ତେ ପାଠକୁ ଟିକେ ଟିକେ ଦେଖୁଥିବ।
ଆଜ୍ଞା।
ହଉ, ସୁନା ଛୁଆ। ଆମେ ଏବେ କ୍ଲାସ ଷ୍ଟାର୍ଟ କରିବା।
ଆଜ୍ଞା।
ପ୍ରଶ୍ନ ପଢିବା। ଶୋଭମ ଆସିନି, ବିଶ୍ୱଜିତ ଆସିନି, ଦିବ୍ୟଜିତ ଆସିନି, ଭାନୁମତି ବି ଆସିନି। ପ୍ରଶ୍ନ ପଢୁଛି, ହେଲା?
ଆଜ୍ଞା।
ନିର୍ଦ୍ଦେଶ: ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ସେଟରୁ ଚିତ୍ର ଦିଆଯାଇଛି। ଦ୍ୱିତୀୟ ସେଟର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାରର ସମାନତା ରହିଛି। ତୃତୀୟ ଓ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାରର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ, ଯାହାକୁ ପ୍ରଶ୍ନବାଚକ ସ୍ଥାନରେ ରଖାଯାଇପାରିବ। ବାଛିଥିବା ଚିତ୍ରଟିର ସ୍ଥାନକୁ ଆଧାର କରି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ହଉ ପିଲାମାନେ, ଏବେ ଆମେ ପ୍ରଶ୍ନ ଦେଖ, 17 ନମ୍ବର ପ୍ରଶ୍ନ। ଫାଷ୍ଟ ଚିତ୍ରଟା ପିଲାମାନେ ଏଇଭଳିଆ ହେଇଛି ନା?
ଆଜ୍ଞା। ଆଜ୍ଞା।
ତାପରେ ସେକେଣ୍ଡ ଚିତ୍ର ପିଲାମାନେ, ଅନୁପାତ ବୁଝି ଜାଣିପାରିଲ ନା ପିଲାମାନେ? ଏଇ ଚିତ୍ରଟାକୁ କୁହାଯାଏ ଗଣିତରେ ଅନୁପାତ ବୋଲି।
ଆଜ୍ଞା, କେତେ ପୃଷ୍ଠା?
ପୃଷ୍ଠା ତମେ ବ୍ଲାକବୋର୍ଡ କୁ ଦେଖ, ପୃଷ୍ଠା ତମେ ପଛେ ଦେଖିବ। ତାପରେ ଦେଖ, ଏଇ ଚିତ୍ରଟା କେମିତି ହେଇଛି? ଏମିତି ହେଇଛି ନା?
ଆଜ୍ଞା। ଆଜ୍ଞା।
ତାପରେ କେମିତି ହବ? ଏମିତି ବୁଲିବ, ଏମିତି ବୁଲିବ।
ଆଜ୍ଞା।
ପିଲାମାନେ, ଆନ୍ସର କେତେ ହବ? 2 ନମ୍ବର ତ ଆନ୍ସର। ସମସ୍ତେ ବୁଝିପାରିଲ ନା? ହାତ ଟେକି ଦିଅ। ଶୁଭମ। ହଉ, ଦେଖ ପିଲାମାନେ, ଏବେ ଆମେ 18 ନମ୍ବର ପ୍ରଶ୍ନକୁ ଯିବା। ଫାଷ୍ଟ ଗୋଟେ ବର୍ଗ ଚିତ୍ର ମଝିରେ ଗୋଟେ ଛକି ଚିହ୍ନ ଅଛି। ତାପରେ ଦେଖ, ସେଇ ଚିତ୍ରଟା ଯେମିତି ଥିଲା ସେମିତି ଅଛି। କଣ ଜିନିଷଟା ବଦଳିଛି? ଗୁଣନ ଚିହ୍ନଟା ସାନରେ ଥିଲା, ଏଠି କେମିତି କଣ ହେଇଯାଇଛି? ବଡ ହେଇଯାଇଛି। ହେଇଯାଇଛି ନା? ତାପରେ ତାମାନେ କେମିତି ହବ? ଏଇ ଗୋଲ ଭିତରେ ଯୋଉ ମିଶାଣ ଚିହ୍ନଟେ ଅଛି, ସେଇ ଗୋଲ ଭିତରେ ମିଶାଣ ଚିହ୍ନଟେ ବଡ ହେଇଯିବ, ଏଠି ସାନରେ ଅଛି। ତାମାନେ ଆନ୍ସର କେତେ ହବ?
B number.
B number. ସମସ୍ତେ ବୁଝିପାରିଲ ନା? ହାତ ଟେକି ଦିଅ।
ଦେଖ, ତାପରେ 19 ନମ୍ବରଟା କେମିତି ହେଇଛି? ଫାଷ୍ଟ ଗୋଟେ ବୃତ୍ତ ଚିତ୍ର ଅଛି ନା, ତାପରେ ଗୋଟେ ଚାରିକୋଣିଆ ଚିତ୍ର ଅଛି, ତାପରେ ଗୋଟେ ତ୍ରିଭୁଜ ଚିତ୍ର ଅଛି। ଫାଷ୍ଟ ଦେଖ, ଏଇଠି ଯୋଉ ତ୍ରିଭୁଜ ଚିତ୍ରଟା ଥିଲା ଫାଷ୍ଟ ବଡ ହେଇଯାଇଛି, ତାପରେ ଏଇ ବର୍ଗ ଚିତ୍ରଟା ମଝିରେ ଅଛି, ତାପରେ ବୃତ୍ତ ଚିତ୍ରଟା ବର୍ଗ ଚିତ୍ରର ମଝିରେ ଅଛି। ଦେଖ, ମଝି ଚିତ୍ରଟା ଭିତରକୁ ପଳେଇଲା, ତାପରେ ଯୋଉ ଚିତ୍ରଟା ଥିଲା ଭିତରକୁ ପଳେଇଲା, ମଝିକୁ ପଳେଇଲା, ଏଇ ତ୍ରିଭୁଜଟା ବାହାରକୁ ପଳେଇ ଆସିଛି। ଶୁଣି ପାରିଲ ନା ମୁଁ କଣ କଣ କହିଲି?
ଆଜ୍ଞା।
ଆଜ୍ଞା।
ହଉ,
ଆଜ୍ଞା।
ତାପରେ 3 ନମ୍ବର ଚିତ୍ରଟା କେମିତି ହବ? ଏଇ ଗୋଲ ଚିତ୍ରଟା ବାହାରକୁ ପଳେଇବ। ଫାଷ୍ଟ ଦେଖିବା ଆମେ ଏଇଠି କୋଉଠି ଗୋଲ ଚିତ୍ର ଅଛି। ଏଇଠି ଦେଖ ପିଲାମାନେ, ନାହିଁ। ଏ ରେ ଅଛି, ସି ନମ୍ବରରେ ଅଛି ଆଉ ଡି ରେ ଅଛି। ଅଛି ନା? ତାପରେ ସି ଯୋଉ ବୃତ୍ତ ଚିତ୍ରଟା ବଡ ହେଇଯିବ, ତାପରେ ଯୋଉ ବର୍ଗ ଚିତ୍ରଟା
ହଁ, କ୍ଲାସ୍ ଅଛି, ତମେ ଜାଣିପାରୁନ କି? ଲିଙ୍କ ଦେଇକି ବସ।
ତାପରେ ହବ, ଏଠି ଅଛି। ତାପରେ ଦେଖ, ତ୍ରିଭୁଜ ଚିତ୍ରଟା ମଝିକୁ ପଳେଇ ଆସିବ। ଦେଖ, ସି ନମ୍ବରରେ ସେଇ ଚିତ୍ରଟା ଅଛି। ତା ମାନେ ଆନ୍ସର କେତେ ହବ? ସି ନମ୍ବରଟା।
ଅପସନ ବି ହେବ।
Option C.
B number. ବି ନମ୍ବର ଟି ହେବ।
ସି ନମ୍ବରଟା ଆଜ୍ଞା।
ହଉ ଶୁଣ, ଆଚ୍ଛା, ଏବେ 20 ନମ୍ବର ଚିତ୍ର ଦେଖ। ଦେଖ, ଫାଷ୍ଟ ଚିତ୍ରଟା ଯେମିତି ଥିଲା, ଦେଖ ସେକେଣ୍ଡ ଚିତ୍ରରେ କେମିତି ବଦଳିଛି। ଚିତ୍ରର ମିରର ଇମେଜ ହେଇଯାଇଛି। ଏଇ ଚିତ୍ରଟା ଏପଟକୁ ପଳେଇଛି ଆଉ ଏଇଟା ଏପଟକୁ ପଳେଇ ଆସିଛି। ମିରରରେ ଦେଖିଲେ କେମିତି ଦେଖାଯିବ ଦେଖ, ମୁଁ ଟିକେ ଦେଖି ଦଉଛି। ତମେ ବି ଆଣିକିରି ପିଲାମାନେ ଘରେ ପ୍ରାକ୍ଟିସ କରିବ ହେଲା, ମିରର ଦେଖିକି। ଏଠି ହେଲା, ତାପରେ ଏଇଟା ବି ତାର ପ୍ରତିବିମ୍ବଟା ହବ। ପ୍ରତିବିମ୍ବଟା ହେଲେ କଣ କେମିତି ହବ?
D number.
ଆଜ୍ଞା, ବି ନମ୍ବର ଟି ହେବ।
ତାମାନେ ଆନ୍ସର କେତେ ହବ?
ବି ନମ୍ବର ଟି ଆନ୍ସର।
ଡି ନମ୍ବର ଟି ଆନ୍ସର।
ବି ନମ୍ବର ଟି ଆନ୍ସର। ବି ନମ୍ବର ଟି ଆନ୍ସର।
ସମସ୍ତେ କେଶରୀ ଆଉ ରୋହନ, ତମ ଟିକେ ବହିଟା ଦେଖାଅ, ମୁଁ ଟିକେ ତମ ବହିଟା ଦେଖିବା ପାଇଁ ଚାହୁଁଛି।
ଆଜ୍ଞା, ବି ନମ୍ବରଟା ଆନ୍ସର।
ରୁହ ଟିକେ ଶୋଭମ, ବହିଟା ଦେଖାଅ ନା ରୋହନ।
ବି ନମ୍ବର ଟି।
କ୍ୟାମେରାଟା ବହି ଦିଅ।
ଆଜ୍ଞା, ବି ନମ୍ବର ଟି ଆନ୍ସର।
ରୁହ ଟିକେ, ଦେଖାଯାଉନି ରୋହନ, ଠିକ ସେ ଦେଖାଅ। ପିଲାମାନେ, କ୍ୱେଶ୍ଚନ ଟା ଏଠି ଭୁଲ ବନା ଯାଇଛି। ତାମାନେ ଆନ୍ସର କେତେ ହବ? ବି ନମ୍ବର ଟା ଆନ୍ସର। ପିଲାମାନେ, କ୍ୱେଶ୍ଚନ ଟା ମିଷ୍ଟେକ ଭୁଲ ହେଇଯାଇଥିଲା, ଏବେ ଦେଖ ଠିକ ହେଇଗଲା। ତାମାନେ ଆନ୍ସର କେତେ ହବ? ବି ନମ୍ବର ଟା ଆନ୍ସର। ସମସ୍ତେ ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ଯଦି ତଳେ ପଟେ ଥାନ୍ତା ତାହେଲେ ଡି ହେଇଥାନ୍ତା, ଯେମିତି ମୁଁ କରିଥିଲି ଡି ନମ୍ବର ଟା। ଜାଣିପାରିଲ ନା ପିଲାମାନେ?
ଆଜ୍ଞା।
ସମସ୍ତେ ବୁଝିପାରିଲ?
ଆଜ୍ଞା।
ସୁନା ଛୁଆ, ଦୁର୍ଗା ପୂଜା ଆଉ କାଳୀ ପୂଜାର, ଦୁର୍ଗା ପୂଜା ଆଉ ଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ଶୁଭକାମନା।
ଆଜ୍ଞା।
ସମସ୍ତେ ଏନ୍ଜୟ କର, ପାଠ ପଢିବା ପାଇଁ କେହି ଭୁଲିବନି, ବୁଝିପାରିଲ ନା ପିଲାମାନେ? ରେକର୍ଡିଙ୍ଗ ଗୁଡା ଦେଖିବ।
Thank you, ma'am.
ଆଜ୍ଞା।
Thank you, ma'am.
ହଉ, ଏବେ ଆମର ତମର କ୍ଲାସ ନେବେ ଦେବା ସାର୍। ଆଜି ଆମର ମାନସିକ ଦକ୍ଷତା ସରିଲା ପିଲାମାନେ। ଆମେ 20 ତାରିଖ ଦେଖା ହବା। 20 ତାରିଖ କ୍ଲାସ ସରି, 21 ତାରିଖରେ ଆମର କ୍ଲାସ ଅଛି, 21 ତାରିଖ ଦେଖା ହବା। ଗୁଡ ନାଇଟ୍ ପିଲାମାନେ।
Good night.
Good night.
ଶୁଭରାତ୍ରି।
ହଉ, ଏବେ ତମର କ୍ଲାସ ନେବେ ଦେବା ସାର୍। Good night.
Thank you, ma'am. ସବୁ ପିଲାମାନେ good evening.
Good evening.
Good evening sir, ନମସ୍କାର।
ସୁନା ପିଲା, ସୁନା ପିଲା। ଠିକ ଅଛି, ତାହେଲେ ଆମେ ଗତକାଲି ପଢିଥିଲେ, ହରଣ ବିଷୟରେ ପଢିଥିଲେ। ଶୁଭମ, ତମେ ଦଶମିକର କରିପାରୁଛ, କିନ୍ତୁ ତଥାପି ତମର ଗୋଟେ ଦିଟା ଟିକେ ଭୁଲ ରହୁଛି, ଆଉ ଟିକେ ଶିଖିବାର ଅଛି। ଦିବ୍ୟଜ୍ୟୋତି, ତମେ କହୁଥିଲ ସାର୍ ବୁଝିପାରିଲିନି ବୋଲି। ଆଉ ଆଚ୍ଛା, ତମେ ମାନେ ଯାହା ହେଲେ ବି ମୁଁ ଆଶା କରୁଛି ତମେ ଯୋଉ ସିମ୍ପଲ ହରଣ ଗୁଡା ଜାଣି ଯାଇଥିବ, ନାଇଁ କି? ତ ଦେଖିବା, ମୁଁ ଦଉଛି ତମକୁ କୋଶ୍ଚେନ, ଜଣକୁ ସମସ୍ତଙ୍କୁ ଗୋଟେ ଗୋଟେ ଦେବି, ଯାହାକୁ ଯୋଉଟା ଦେବି ସେ ସେଇଟା ଆନ୍ସର କରିକି ମତେ କହିବ। ତ ପ୍ରଥମେ ଅନମ୍ୟୁଟ କର ତୃପ୍ତି। ତୃପ୍ତି, ଅନମ୍ୟୁଟ କର। ତ ପ୍ରଥମ କ୍ୱେଶ୍ଚନ ମୁଁ ତୃପ୍ତିକୁ ଦଉଛି। ତୃପ୍ତି, ତମେ ମତେ ଆନ୍ସର କରିକି କହିଲ ଦେଖିବା। 355 ହରଣ 5, ଆନ୍ସର କରିକି କୁହ ତୃପ୍ତି। ଅନ୍ୟମାନେ ବି କରିଥାଅ। ତୃପ୍ତି ଯଦି ନ କହିପାରିଲେ ମୁଁ ଅନ୍ୟମାନଙ୍କୁ ପଚାରିବି।
ଆଜ୍ଞା, 7.10 ହେବ।
7.10। ଏଠି ଦଶମିକ ଆସିବ, ଭୁଲ ହେଲା। ଆଚ୍ଛା, ଆଉ କିଏ ଉତ୍ତର କଲ? ହାତ ଟେକିଲ। ଦୀପଙ୍କର। ହଁ, ଶୁଭମ, ତମକୁ ଲାଷ୍ଟରେ ପଚରା ହବ, ଆଗେ ଇଏ ଛୁଆଟାକୁ ପଚାରି ସାରେ। ଦିବ୍ୟଜିତ, ତମର କେତେ ହେଲା?
ଆଜ୍ଞା, 71 ଆନସାର।
ଦୀପଙ୍କର 71 ହେଲା।
ଆଜ୍ଞା।
ଦୀପଙ୍କର 71 ହେଲା। ଦିବ୍ୟଜିତ, ତମର କେତେ ହେଲା ରେ ଦିବ୍ୟଜିତ? ହଉ, ରୁହନ କୁହ, ରୁହନ କୁହ।
71।
71। ଦିବ୍ୟଜିତ, ଅନମ୍ୟୁଟ କରି କୁହ, କଲ ନା ଆନ୍ସର ନା କରିନ?
ନାହିଁ ସାର୍।
ହବନି?
ନାହିଁ ସାର୍।
ପାରିବନି କରି?
ଆଜ୍ଞା।
ହଉ।
ନାହିଁ।
ହଉ, ଠିକ। ଆଉ କିଏ? ତାହେଲେ ତୃପ୍ତି ଆଉ ଦିବ୍ୟଜିତ ତମେ ହଉନାହିଁ, ଅନ୍ୟ ଯୋଉ ଶୁଭମ ହେରିକା ହଉଛି। ଶୁଭମ, ତମର କେତେ ବାହାରିଛି?
ଆଜ୍ଞା, 71।
71। ଠିକ ଅଛି, ତାହେଲେ ଦୀପଙ୍କର, ଶୁଭମ ଆଉ ଆମର ରୋହନ, ତମ ତିନି ଜଣଙ୍କର ଓକେ ଅଛି। ଖାଲି ଆମର କ୍ଲିୟର ହେବାର ଅଛି ଦିବ୍ୟଜିତ ଆଉ ତୃପ୍ତି। ଓକେ, ତ ଦିବ୍ୟଜିତ ଆଉ ତୃପ୍ତି, ଦେଖ ଏଇଟା ମୁଁ କେମିତି ଉତ୍ତର କରୁଛି ହେଲା। ବହୁତ ସହଜିଆ କ୍ୱେଶ୍ଚନ ଟା, କିଛି ଅସୁବିଧା ନାହିଁ। ଦେଖ, କେତେ ଦେଇଥିଲି ମୁଁ? 355 ହଁ, 5 ଦେଇଥିଲି, ବୁଝିଲ? ଏଇ ଫାଷ୍ଟ କଣ କରିବା? ଫାଷ୍ଟ ସଂଖ୍ୟାଟା ଧରିବା। ଦେଖ, ଏଇ 3 ସଂଖ୍ୟାଟା କଣ ହେଇଛି? 5ରୁ ସାନ ଅଛି, ତାହେଲେ ହରଣ ହବ ନାହିଁ। ତାହେଲେ କଣ କରିବା? ଆମେ ଦିଟା ସଂଖ୍ୟାକୁ ନେବା। ଦିଟା ସଂଖ୍ୟା ନେଲେ ବର୍ତ୍ତମାନ କେତେ ହେଇଗଲା? 35 ହେଇଗଲା। 35 ଟା ଆମର ବଡ ସଂଖ୍ୟା ହେଇଗଲା 5ରୁ। ତାହେଲେ ବର୍ତ୍ତମାନ ଦେଖିବା ପାଞ୍ଚକ ପଣିକାରେ 35 କେତେ ନମ୍ବର ସିରିଏଲ ରେ ଅଛି। ଚାଲ ଡାକିବା ପାଞ୍ଚକ ପଣିକା। 5 କେ 5, 5 ଦୁଣେ 10, 5 20, 5 ପଞ୍ଚା 25, 5 30, 5 ସତା 35। ତାହେଲେ କେତେ ନମ୍ବର ଆସିଲା? 7 ନମ୍ବର।
7 ନମ୍ବର।
ତ ଏଇଠି ଆମେ 7 ଲେଖିବା, ଏଇଠି 35 ଲେଖିବା। ବୁଝିଗଲା?
ଆଜ୍ଞା।
ତାପରେ 5ରୁ 5 ଗଲେ 0, 3ରୁ 3 ଗଲେ 0। ଏଇଠି ଯୋଉ ସଂଖ୍ୟାଟା ବଳି ଯାଇଛି ତାକୁ କଣ କରିବା? ତଳକୁ ଆଣିବା। ବୁଝିଲା? ବର୍ତ୍ତମାନ ଦେଖ, ଏଇ ସଂଖ୍ୟାଟା ଏଇ ସଂଖ୍ୟାଟାକୁ ହରଣ କରିବା। ପାଞ୍ଚ ପଣିକାରେ 5 କେତେ ନମ୍ବର ସିରିଏଲ ଅଛି?
5 କେ 5।
5 କେ, ତାହେଲେ ଏଇଠି ଲେଖିବା 1, ତାହେଲେ ଲେଖିବା 5। ତାହେଲେ ଫେଡ଼ାଣ କରିଦେଲେ 0। ତଳଟା 0 ହେଇଗଲା ନା? ତାହେଲେ ଆମର ଆନ୍ସର ହେଇଗଲା କେତେ? କେତେ ହେଲା ଆନ୍ସର?
71।
71 ହେଲା। ହେଁ?
71 ଆଜ୍ଞା।
କେତେ ହେଲା ଏଇଟା? 71। ଏଇଟା 71 କହନ୍ତି।
71।
ହଁ, ଭେରି ଗୁଡ, 71। କେତେ?
71।
କିଏ ରୋହନ କହିଲା କି? ହଁ, ସିଏ ଜାଣିଛନ୍ତି।
ଆଜ୍ଞା।
ଏକା କଥା ନାଇଁ କି? 71 କହିବା ଯାହା, 71 କହିବା ସେୟା। ମୁଁ ଟିକେ ଡରେଇ ଦିଏ ମଝିରେ ମଝିରେ। ହଁ, ଡରିଯିବ ନାହିଁ, ହେଲା। ହଁ, ତାପରେ ତୃପ୍ତି, ଜାଣିପାରିଲ ନା ଏଇଟା କେମିତି ହେଲା? ଅନମ୍ୟୁଟ କରିକି କୁହ।
ଆଜ୍ଞା, ଜାଣିପାରିଲି।
ଦିବ୍ୟଜିତ, ଜାଣିପାରିଲ?
ଆଜ୍ଞା।
ହଉ, ଦେଖିବା, ଆଉ ଗୋଟେ ମୁଁ ଦଉଛି, କର ଦେଖିବା। ତୃପ୍ତି ଆଉ ଦିବ୍ୟଜିତ, ତମ ଦି ଜଣ ଭିତରୁ ଯିଏ ଆଗେ କରିସାରିବ ହାତଟା ଟେକିବ, ହେଲା। ପଚାରିଲେ ମୁଁ କହିବ। ତାହେଲେ ଏହାକୁ ମୁଁ ପ୍ରଶ୍ନ ଦଉଛି ତମକୁ, 265 ସେଇ 5।
5 5 5 20, 5 5 25।
ମାରିକି କର, ମ୍ୟୁଟ କର, ଇକୋ ହଉଛି ବହୁତ। କୋଉଠି ଆସିବ ତାପରେ କର।
5 9 5 15 5 20, 5 25, 5 30, 5 8 40, 5 9 5 9 45, 5 10 50, 5 6 1 15
କୁହ ତୃପ୍ତି, କୁହ ତୃପ୍ତି।
ଆଜ୍ଞା।
କୁହ।
53।
50।
3।
କେତେ ବାହାରିଲା ତମର?
51।
51। ତାହେଲେ ଦିବ୍ୟଜିତଙ୍କର ବାହାରିଲା 51।
4000।
ତୃପ୍ତି ଆଉ ଦିବ୍ୟଜିତଙ୍କର ବାହାରିଲା 51। ତାହେଲେ ତୃପ୍ତିଙ୍କର ଆନ୍ସର ଠିକ ଅଛି ନା ଦିବ୍ୟଜିତଙ୍କର ଆନ୍ସର ଠିକ ଅଛି? ରୋହନ କୁହ।
53।
53। ହଉ, ଦୀପଙ୍କର କୋଉଟା ଆନ୍ସର ଠିକ ଅଛି, 51 ନା 53?
ଆଜ୍ଞା, 53।
ଦେଖ ଦିବ୍ୟଜିତ, ମୁଁ ତମକୁ ଆଉ ଥରେ କରିଦେଉଛି ହେଲା। ମୋର 53 ତାହେଲେ ରାଇଟ୍ ଆନ୍ସର ହଉଛି। ଦେଖ, ଲେଖିଦିଅ, 265 ହରଣ 5।
ହେଲା, 265 ହରଣ 5। ଦେଖ, ଏଇଟା ଦେଖ, 5ରୁ ଏଇଟା ଛୋଟ ସଂଖ୍ୟା ହେଇଗଲା, ସେଥିପାଇଁ ଦିବ୍ୟଜିତ ଏଇଠି ଦେଖ, 5ରୁ ଏଇଟା ଛୋଟ ସଂଖ୍ୟା ହେଇଗଲା, ସେଥିପାଇଁ ଆମେ କଣ କରିବା? ଦିଟା ସଂଖ୍ୟାକୁ ନେବା। ଦିଟା ସଂଖ୍ୟାକୁ ନେଲେ କେତେ ହେଇଗଲା? 26। କେତେ ହେଇଗଲା?
26।
26। ତାହେଲେ 5 ପଣିକାରେ 26 ଅଛି?
ନାହିଁ।
ଦେଖ, 5 ତା ତଳକୁ, ତାହେଲେ 26 ତଳକୁ କେତେ ଅଛି?
27।
26 ପାଖାପାଖି ସାନ ସଂଖ୍ୟା କିଏ ଅଛି?
ଆଜ୍ଞା, 25।
25।
ଏ, ଅନ୍ୟମାନେ ଟିକେ ଚୁପ୍ ରୁହ, ଅନ୍ୟମାନେ ମ୍ୟୁଟ ମାର ସମସ୍ତେ। ତମେ ସମସ୍ତେ ବୁଝିଗଲ ନା? ତମେ ଚୁପ୍ ରୁହ। ଦିବ୍ୟଜିତ କୁହ, 26 ପାଖାପାଖି କୋଉ ସଂଖ୍ୟା ଗୁଡା ଅଛି 5 ପଣିକାରେ?
5 ପଞ୍ଚା 25।
5 ପଞ୍ଚା 25। ତାହେଲେ ଏଇଠି ଆମେ ନେବା କେତେ? 5 ନେବା। ହେଲା, ଆଉ ଲେଖିବା କେତେ? 25। ତାପରେ ଫେଡ଼ାଣ କରିଦବା। ଠିକ ଅଛି, ବୁଝିପାରିଲ ନା କଣ କଲି?
ଆଜ୍ଞା।
ଏତିକି ବୁଝିପାରିଲ ନା? ହଁ।
ଆଜ୍ଞା।
ତାପରେ ସେ ଫେଡ଼ାଣ କରିଦିଅ ତାର। 6ରୁ 5 ଗଲେ
1।
2ରୁ 2 ଗଲେ 0।
3।
ହେଲା, ଏଇଟା ଉପରେ ଗୋଟେ ସଂଖ୍ୟା ବଳି ଯାଇଛି, ସେ ସଂଖ୍ୟାଟାକୁ କଣ କରିବା? ତଳକୁ ନେଇ ଆସିବା।
ଦୁଇଟା।
ବୁଝିହେଲା?
ଆଜ୍ଞା।
ହଁ, ତାପରେ କଣ କରିବା? 15 ହେଇଗଲା। ତୃପ୍ତି, ତମେ ମ୍ୟୁଟ ମାରିଦିଅ ରେ। ଅନ୍ୟମାନେ ସମସ୍ତେ ମ୍ୟୁଟ ମାର, ହେଲା। ହଁ, ଦିବ୍ୟଜିତ କୁହ, 5 ପଣିକାରେ 15 କୋଉଠି ଅଛି?
5 3 15।
ତ ଏଇଠି କଣ କରିବା? 3 ଲେଖିବା, ଏଠି ଲେଖିବା 15। ଜାଣିହେଲା? ବର୍ତ୍ତମାନ କଣ କରିବା? ଫେଡ଼ାଣ କରିଦବା। 5ରୁ 5 ଗଲେ 0, 1ରୁ 1 ଗଲେ 0। ତାହେଲେ ଉତ୍ତର କେତେ ହେଇଗଲା? 53। ବୁଝିହେଲା ନା?
ଆଜ୍ଞା।
ହଁ, ବୁଝିଗଲା?
ଆଜ୍ଞା।
କ୍ୟାମେରାଟା ତମ ଖାତାକୁ ଦେଖେଇଲ ଟିକେ, ତମେ କେମିତି ଆନ୍ସର ଟା କଲ ଯେ 53 ବାହାରିଲା, ମୁଁ ଟିକେ, ନାଇଁ, 51 ବାହାରିଲା, ମୁଁ ଟିକେ ଦେଖେ। କ୍ୟାମେରାଟା ତମ ଖାତାକୁ ନିଅ, ସେ ଆନ୍ସର ଟା ଦେଖାଅ ମତେ। ହଁ, ଦେଖ, ତମେ କଣ କଲ? 26ରୁ 26 ଫେଡିଦେଲ, ସେଥିପାଇଁ ଶୂନ ହେଇଗଲା। 5, ତମେ ଏଠି 5 ନେଲ ମାନେ 5 ପଞ୍ଚା 25 ଲେଖିବ, ବୁଝି ହଉଛି ନା?
ଆଜ୍ଞା।
ହଁ, 26 ନୁହେଁ, 5 ପଞ୍ଚା 25, 1 ରହିଥାନ୍ତା, ଉପରୁ 5ଟା ଓହ୍ଲେଇଥିଲେ 15 ହେଇଥାନ୍ତା, ତାପରେ 5 ତିରି 15 ହେଇଥାନ୍ତା। ତମେ ସେଇ ଉପରଟା ଯେମିତି 35 ଲେଖିଦେଲି, ଉପରେ ଯାହା ଥିଲା ତଳେ ଯାହା ସେଇ ଯୋଉ ଉପରଟା ଆମେ ଯୋଉ କରିଥିଲେ, ଦେଖ, ଏଇଟା ଯୋଉ ଆମେ କରିଥିଲେ, ହେଲା, ଏଇଟା 35 ଥିଲା, ଆଉ 35 ଟା 5 ପଣିକାର ଅଛି ବା, ସେଥିପାଇଁ ଏଠି ଆମେ 35 ଲେଖିଲେ। କିନ୍ତୁ ଏଠି 26 ଟା ତ ଆମର 5 ପଣିକାର ନାହିଁ, ବୁଝିହଉଛି ନା? ଯୋଉଟା ଅଛି ସେଇଟା ଲେଖିବା। ଏଠି 5 ଲେଖିଲେ ମାନେ ଏଇଟା 5 ପଞ୍ଚା 25 ଏଇଠି ଲେଖିବା। ବୁଝିହଉଛି ଦିବ୍ୟଜିତ?
ଆଜ୍ଞା।
ହଁ, ଏଥର ହବ?
ଆଜ୍ଞା।
ହଉ, କଲ ଦେଖିବା ଗୋଟେ କ୍ୱେଶ୍ଚନ D70। ତୃପ୍ତି, ତମେ ବି କର।
5 5 5 2 10, 5 3 15, 5
ଅନ୍ୟମାନେ ନ କଲେ ବି ଚଳିବ। ତୃପ୍ତି ଆଉ ଦିବ୍ୟଜିତ କର।
35, 5 5 7, 5 5 15, 10, 5 15, 5 20, 5 ପଞ୍ଚା 25, 5 7 30।
ଆଜି ବିଶ୍ୱଜିତ ଆସିନାହାନ୍ତି କିରେ? ନା, ଆସିନାହାନ୍ତି, ସେ ଫୋନ କରୁଛନ୍ତି।
1 5 2 10 5 3 15 5 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 5 ସତା 35।
ଦିବ୍ୟଜିତ। ହଁ, ହ୍ୟାଲୋ, କଣ ହେଲା? କ୍ଲାସ ଜଏନ ହେଇପାରୁନି ନା କଣ? ତମ ଦେଖ, ମୁଁ ଆଉ ଗୋଟେ ତମକୁ ପର୍ସନାଲି ଗୋଟେ ଲିଙ୍କ ସେଣ୍ଡ କରୁଛି, ସେଇ ଲିଙ୍କରେ ଜଏନ କର, ହେଲା।
ସତା।
କ୍ଲାସ ଆଜି ଟିକେ ଇମ୍ପୋର୍ଟାଣ୍ଟ କ୍ଲାସ ଅଛି। ହଁ, ଷ୍ଟାର୍ଟ କରାନି, ଜଲ୍ଦି ଟିକେ ଜଏନ କର। ହଁ।
7ରୁ 5 ଗଲେ 2 ରହିଲା।
ରିଙ୍କୁ ସାର୍ ଶୁଣିପାରୁଛନ୍ତି? ରିଙ୍କୁ ସାର୍, ରିଙ୍କୁ ସାର୍ ଶୁଣିପାରୁଛନ୍ତି?
ଆଜ୍ଞା ସାର୍, କୁହନ୍ତୁ।
ରିଙ୍କୁ ସାର୍, ଯୋଉ ବିଶ୍ୱଜିତଙ୍କୁ ଆଉ ଥରେ ଲିଙ୍କ ଟା ଟିକେ ପଠେଇ ଦିଅନ୍ତୁ।
ମୁଁ ପଠେଇ ସାରିଲିଣି ସକାଳୁ ଆଉଥରେ। ସେ ଫୋନ କରିଥିଲେ ମତେ।
ଆଜ୍ଞା, ସେ କଣ ତାଙ୍କର ଆନାଦର ମିଟିଂ କଣ ଲେଖା ଆସୁଛି, ହଉନି କଣ? ଆଉ ଥରେ ପଠେଇ ଦିଅନ୍ତୁ ନହେଲେ ଟିକେ। ଦିବ୍ୟଜିତ, ହେଲା କି ନାଇଁ? ଦେଖିଆ ତମ ଖାତାଟା ଦେଖେଇଲ, କେତେ କଣ କଲଣି, ମୁଁ ଟିକେ ଦେଖେ, ତମ ଖାତାଟା ଦେଖ। ହଁ, ଠିକ ଅଛି। ତାପରେ ଉପର ସଂଖ୍ୟା ତଳକୁ ଆଣ। ତୃପ୍ତି, ତମେ ଟିକେ ମ୍ୟୁଟ ମାର। ଦିବ୍ୟଜିତ, ଠିକ ଅଛି, ସେତିକି ପର୍ଯ୍ୟନ୍ତ ଠିକ ଅଛି। ତାପରେ ଉପରେ ଯୋଉ ସାତଟା, ଉପରେ ଯୋଉ ଅଛି ଶୂନଟା ଯୋଉ ଛାଡି ଦେଇଛ, ସେ ଶୂନଟାକୁ ତଳକୁ ଆଣ। ତମର ସଂଖ୍ୟାଟା ତାପରେ ହେଇଯିବ 20। ତାପରେ ଦେଖ, ପାଞ୍ଚ ପଣିକାରେ 20 କୋଉଠି ଅଛି? ଦେଖ, ଖାତାଟା ଦେଖେଇକି ତମ ଉତ୍ତର କର। ଦେଖାଅ, ଖାତା ଦେଖାଅ ମତେ।
5, ଏଠି 4 ଲେଖିବି।
ଦେଖାଯାଉନି। ଦେଖିଆ। ଅନ୍ଧାର ଦେଖାଯାଉଛି ରେ। ତା ହାତରେ ନା କଣ ଦେଇଛ? ହଁ, ବର୍ତ୍ତମାନ ତମେ ଏଟା ତଳେ କଣ 20 ଲେଖିଲ ରେ? ଦେଖ, ତମେ କଣ କଲ, 37ରୁ 35 ଫେଡା କଲ। 7ରୁ 5 ଗଲା 2, 3ରୁ 3 ଗଲା 0। ତାପରେ ଯୋଉ ତମର ଏଇ 370 ଯୋଉ ସଂଖ୍ୟାଟା, ତାପରେ ଇଆଡେ ଶୂନଟା ଆମର ବଳି ଯାଇଛି। ସେ ଶୂନଟା ଦୁଇ ପାଖକୁ ତଳକୁ ଆଣ। ଏଠି ମୋ ଖାତାକୁ ଦେଖ, ମୁଁ ଏଇଠି କଣ କରିଥିଲି ଦେଖ। ଗଲେ ଶୂନ। ତାପରେ ଏଇ ଯୋଉ ଉପରେ ଯୋଉ 5ଟା ରହିଥିଲା, ସେଟା ତଳକୁ ଆଣିଥିଲି ମୁଁ। ତମେ ସେଇଭଳିଆ ତଳକୁ ଆଣ ଶୂନଟା।
ଶୂନଟା।
ଦେଖ, ଏଇଠି ମୁଁ କରୁଛି, ଦେଖ ମୋ ଖାତାକୁ ଦେଖ। 370 ହରଣ 5 ହେଲା। ଦେଖ, ଆମର ପ୍ରଥମ କଥା ତିନିଟା ହରଣ ହେଇପାରିବନି, 5ରୁ ସାନ ସଂଖ୍ୟା ହେଇଗଲା। ସେଥିପାଇଁ କଣ କରିବା? ଦିଟା ସଂଖ୍ୟା ନେଇଯିବା। ସଂଖ୍ୟା ହେଇଗଲା ଆମର 37। ତ ପାଞ୍ଚ ପଣିକାରେ ଆମର 37 ନାହିଁ। ଦିବ୍ୟଜିତ, ମନ ଦେଇକି ଇଆଡେ ଶୁଣ। ହଁ, ସଂଖ୍ୟାଟା ଆମର କେତେ ହେଇଗଲା? 37 ହେଲା ସଂଖ୍ୟାଟା। ତ ପାଞ୍ଚ ପଣିକାରେ 37 ନାହିଁ। ମତେ ଦେଖ, ପାଞ୍ଚ ପଣିକାରେ 37 ନାହିଁ, କେତେ ଅଛି? 35 ଅଛି। ତ 5 ସତା 35। ଫେଡ଼ା କର 35 କୁ, କେତେ ହବ? 7ରୁ 5 ଗଲେ 2, 3ରୁ 3 ଗଲେ 0। ଏଇଠି ଦେଖ ଦିବ୍ୟଜିତ, ତମେ ସେଇ ତଳକୁ ଖାତାକୁ କଣ ଖାଲି ଅନେଇଲ, ଇଆଡେ ଦେଖ। ଏଟା କେତେ? 37ରୁ ଆମେ 35 ଫେଡାଣ କଲେ 2 ରହିଲା। ଏଇ ଉପରେ ଆଉ କେତେ ରହିଗଲା ଏଟା?
0।
ଶୂନଟା, ସେଇ ଶୂନଟାକୁ 2 ପାଖକୁ ଆଣିବା, ବୁଝିହେଲା? ତାର ସଂଖ୍ୟାଟା କେତେ ହେଲା?
20।
20 ହେଲା। ତ ପାଞ୍ଚ ପଣିକାର ବର୍ତ୍ତମାନ 20 କୋଉଠି ଅଛି?
5 20।
ବାସ୍, ଏଥର ଏଇଠି 4 ଲେଖିବା, ଏଇଠି 20 ଲେଖିବା। ଫେଡାଣ କରିଦବା। 0ରୁ 0 ହେଲେ 0, 2ରୁ 2 ହେଲେ 0, ତଳଟା 0 ହେଇଗଲା। ତାହେଲେ ଉତ୍ତର ହେଇଗଲା ଆମର କେତେ? 74। ଲେଖିଦବ ତାକୁ। ବୁଝିହେଲା? ବୁଝିହେଲା ନାହିଁ?
ଆଜ୍ଞା, ଆଉ ଥରେ ବୁଝେଇ ଦିଅନ୍ତୁ।
ଦେଖ, ଆଉ ଥରେ ମୁଁ ଲେଖିଦଉଛି, ହେଲା। 370 ହରଣ 5। କଣ କରିବା? ଦିଟା ସଂଖ୍ୟାକୁ ଧର, ସଂଖ୍ୟାଟା ହେଇଗଲା କେତେ ଆମର? ସଂଖ୍ୟାଟା କେତେ ହେଇଗଲା ରେ? 37।
37।
ହଁ, ତ ପାଞ୍ଚ ପଣିକାରେ ଆମର 37 ନାହିଁ। 37 ତଳକୁ କେତେ ଅଛି? 35 ଅଛି। ତାହେଲେ 5 ସତା 35କୁ ଆମେ ନେବା। ଏତିକି ଜାଣିପାରିଲ ନା ଦିବ୍ୟଜିତ?
ଆଜ୍ଞା।
ଏଠି 35 ମୁଁ କେମିତି ଲେଖିଲି ଜାଣିପାରିଲ ନା? ତାପରେ କଣ କରିବା? ଫେଡାଣ କରିଦବା। 7ରୁ 5 ଗଲେ 2, 3ରୁ 3 ଗଲେ 0। ସେ ଉପରେ ଦେଖ, ଆମର 37 ର କାମ ସରିଗଲା। ଏଇଠି ଗୋଟେ ଶୂନଟା ରହିଗଲା ନା?
ଆଜ୍ଞା।
ସେଇ ଶୂନଟାକୁ କଣ କରିବା? ତଳକୁ ଆଣିବା। ଓକେ, ତଳକୁ ଆଣିଲେ ସଂଖ୍ୟାଟା କେତେ ହେଇଗଲା ତାର?
20।
20 ହେଇଗଲା। ଯଦି 20 ହେଇଗଲା, ତାହେଲେ ବର୍ତ୍ତମାନ ପାଞ୍ଚ ପଣିକାରେ 20 କୋଉଠି ଅଛି?
5 20।
5 20। ତ ଏଠି ଲେଖିବ 4, ଏଠି ଲେଖିବ 20। ତାର ଫେଡାଣ କରିଦିଅ। 0ରୁ 0 ହେଲେ 0, 2ରୁ 2 ହେଲେ 0। ବୁଝି ହେଲା ନା?
ଆଜ୍ଞା।
ଆଁ?
ଆଜ୍ଞା।
ସେ କର, ଆଉ ଗୋଟେ ଦେଖିବା କ୍ୱେଶ୍ଚନ ଏଇଟା। 4 8 5, 485 ହରଣ 5 କର। ତୃପ୍ତି, ତମେ ବି କର।
15, 5, 20, 25, 25, 30, 5, 5, 6, 5, 42, 5, 8, 9, 46, 8।
ଜଲଦି କର। ୟା ପରେ ଆମେ ଦଶମିକ ଉପରକୁ ଟିକେ ଯିବା। ଦୀପଙ୍କର, ଶୁଭମ, ଭେରି ଗୁଡ। ରୁହନ, ତମର ହଉନାହିଁ? ବିଶ୍ୱଜିତ, ବିଶ୍ୱଜିତ।
ଆଜ୍ଞା।
କଲ? 485 ହରଣ 5 କଲ?
97।
97। ଆଚ୍ଛା, ଉତ୍ତର ଠିକ ଅଛି କି ନାଇଁ ହାତ ଟେକିଲ। 97 ଟା କାହାର କାହାର ଠିକ ଉତ୍ତର, ହାତ ଟେକ। ତୃପ୍ତିର ଠିକ, ଦୀପଙ୍କର ଠିକ, ଶୁଭମ ତମର ଠିକ ନାହିଁ? ରୋହନର ଠିକ। ବିଶ୍ୱଜିତ, 485 ହରଣ 5, 97 ହଉଛି ଆମର ଦିବ୍ୟଜିତ କହିଲେ ଉତ୍ତର। ତ ଏଇ ଉତ୍ତରଟା ଠିକ କି ଭୁଲ କୁହ।
ଆଜ୍ଞା, ଠିକ ଅଛି।
ଠିକ ଅଛି?
ଆଜ୍ଞା।
ଏଇ ଉତ୍ତରଟା କାହାର ଭୁଲ ଅଛି କି?
15 2 15।
ନାଇଁ ଆଜ୍ଞା।
ହଉ ଦିବ୍ୟଜିତ, ତାହେଲେ ଜାଣିହେଲା?
ଆଜ୍ଞା।
ଏଥର ହବ?
ଆଜ୍ଞା।
ହଉ। ଆଚ୍ଛା, 46ଟା ଯୋଉ ପ୍ରଶ୍ନ ଦିଆ ହେଇଥିଲା ସମସ୍ତେ ଉତ୍ତର କଲ? ମୁଁ କହିଥିଲି ଆଉ ଥରେ କାଲି କରିବ ବୋଲି କହିଥିଲି, କଲ ସମସ୍ତେ? କେତେ ଜଣ କଲ ହାତ ଟେକିଲ?
କାଲି କରିକି ପଠେଇ ଦେଇଛି।
ଯିଏ କରିଛ ହାତ ଟେକ।
ସାର୍ ପଠେଇ ଦେଇଥିଲେ।
ରୋହନ, ତମେ ବିଶ୍ୱଜିତ କରିଛନ୍ତି, ଭେରି ଗୁଡ। ଶୁଭମ, ତମେ ଭିଡିଓ ଅନ୍ କର। ହଉ, ତାହେଲେ ଇଏ ଗଲା ଆମର ଏଇପଟେ ଯେତିକି ଅଛି ମୋର ସଂଖ୍ୟାଟା ତା ସଂଖ୍ୟା, ତାପରେ ସାନ ସଂଖ୍ୟା, ମାନେ ଫାର୍ଷ୍ଟ ବଡ ରହୁଛି, ବଡ ରହୁଛି, ସାନ ରହୁଛି। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଗୋଟେ ସାନ ସଂଖ୍ୟାରୁ ବଡ ସଂଖ୍ୟାକୁ କେମିତି ହରଣ କରିବା। ମାନେ ଏଇ ଫାଷ୍ଟ ପଟଟା ସାନ ସଂଖ୍ୟାଟା ଥିବ ଆଉ ଏଇପଟେ ଗୋଟେ ବଡ ସଂଖ୍ୟାଟା ଥିବ, ସେଇଟାକୁ କେମିତି ହରଣ କରିବା, ବୁଝିହେଲା? ଚାଲ ଟିକେ ରୁହ, ଏଇ ପେଜ ଟା ସରିଗଲା, ମୁଁ ଆର ପଟକୁ ଉଲଟେଇ ଦିଏ ଟିକେ। ତ ଠିକ ଅଛି ପିଲାମାନେ, ଆମେ ଯେମିତି ମୁଁ ତମକୁ ଯେମିତି ଆମେ ଯେତେବେଳେ ମିଶାଣ କରୁଥିଲେ, ଫେଡାଣ କରୁଥିଲେ ଆଉ ଗୁଣନ କଲେ, ଯେମିତି ଏକ ମାନେ ନମ୍ବର 10 ପର୍ଯ୍ୟନ୍ତ ଲେଖିକି କରୁଥିଲେ, ଠିକ ସେଇଭଳିଆ ଟିକେ ଆମେ ହରଣଟାକୁ ମଧ୍ୟ କରିବା, ହେଲା। କିନ୍ତୁ ସେମିତି କଲା ବେଳକୁ ଟିକେ ଅଲଗା ହୁଏ ଆମର। ସେଥିପାଇଁ ମୁଁ କଣ କରୁଛି, ଏଇଠି ଗୋଟେ ଗାର ଟାଣି ଦଉଛି ଆଗେ। ହେଲା, ଏଇଠି ଲେଖି ଦଉଛି Q and A। Q କହିଲେ କ୍ୱେଶ୍ଚନ, ଏ କହିଲେ ଆନ୍ସର। ହେଲା, ଏଇଠି ଲେଖି ଦଉଛି ମୁଁ ରଫ ୱାର୍କ, ମାନେ ରଫ କାର୍ଯ୍ୟ ଏଇଠି କରିବା। ହେଲା, ରଫ ୱାର୍କ, ବୁଝ। ଏଇଟା ହେଲା ସିରିଏଲ ନମ୍ବର। କଣ ନମ୍ବର? ସିରିଏଲ ନମ୍ବର। ହେଲା, ତାହେଲେ 1 ନମ୍ବର କ୍ୱେଶ୍ଚନ ମୁଁ ନଉଛି। କଣ 1 ନମ୍ବର କ୍ୱେଶ୍ଚନ? 1 ହରଣ 1। 1 ହରଣ 1 କେତେ ହବ ପିଲାମାନେ? ଏଟା ଦେଖ, ଏଟା ହରଣ କରିବା କିଛି ଦରକାର ନାହିଁ। ମୁଁ ତାକୁ କଣ କହିଥିଲି? ସମାନ ସଂଖ୍ୟା ଯେତେବେଳେ ହରଣ କରିବ, ସେତେବେଳେ ଏକ ଆସିବ। ଦେଖ, ଦିଟା ଯାକ ସମାନ ସଂଖ୍ୟା ହରଣ ହେଲା ମାନେ ଆନ୍ସର ଆଖି ବନ୍ଦ କରିକି 1 କହିବ। ହେଲା, ଯେତେବେଳେ ବି ସମାନ ସଂଖ୍ୟା ହରଣ, ସେତେବେଳେ ଆଉ କିଛି ହରଣ କରିବନି, ଡାଇରେକ୍ଟ 1। ହେଲା, ହଁ। ତାପରେ 1 ହରଣ 2 କେତେ? 1 ହରଣ 2। ଆମେ ଦେଖ, ତା ପୂର୍ବରୁ
2।
ଫାର୍ଷ୍ଟ ସଂଖ୍ୟାଟା ଆମର ବଡ ରହୁଥିଲା, ତାପରେ ସଂଖ୍ୟାଟା ସାନ ରହୁଥିଲା। କିନ୍ତୁ ଏଠି ଦେଖ କଣ ହେଇଗଲା, ତାପରଟା ବଡ। କିଏ 2 2 ହଉଛ ରେ? କିଏ 2 କହୁଥିଲ?
2 ଆମ ଉତ୍ତର।
2 ଉତ୍ତର। ହଉ, ଭେରି ଗୁଡ, ସୁନା ପିଲା। ହଉ ଦେଖ, ଏଇଟାକୁ କେମିତି ଆମେ ହରଣ କରିବା ଦେଖ। ହେଲା, କେତେ ଅଛି? 1 ହରଣ 2। କେତେ ଅଛି? 1 ହରଣ 2। ତାହେଲେ 1 ହରଣ 2 କରିବା। ଆଚ୍ଛା କହିଲ, ଦୁଇକ ପଣିକାରେ 1 କୋଉଠି ଅଛି?
ଦେଖିବା କିଏ ଯିଏ କହିପାରିବ ସିଏ ପୁରା ସୁନା ପିଲା।
ନାହିଁ।
ଆଜ୍ଞା ଅଛି।
ଅଛି? ହଁ, କୁହ କେତେ ନମ୍ବର ସିରିଏଲ ଅଛି? କେତେ ନମ୍ବର ସିରିଏଲ ଅଛି?
ଆଜ୍ଞା 1 ନମ୍ବର ସିରିଏଲ ରେ।
2 କେ 2 ହେଲା, 1 କୋଉଠି ହେଲା ଆମର? ଦେଖ ଇଆଡେ 2 କା ପଣିକା ମୁଁ ଲେଖୁଛି 2 0 0 2 କେ 2 2 4 2 3 6 2 2 8, ହଁ, 2 5 10, 2 2 12, 2 7 14, 2 8 16, 2 9 18, 2 10 20।
2
ସେଠି ଦେଖେଇଲା କୋଉଠି 1 ଅଛି? ଉପରେ କୋଉଠି 1 ଅଛି?
ନାଇଁ।
ତାହେଲେ 2 କ ପଣିକାରେ 1 ହିଁ ନାହିଁ ଆମର, ହଁ କି ନାଇଁ? ତାହେଲେ ଯେତେବେଳେ ମାନେ ଯେତେବେଳେ ଗୋଟେ ସଂଖ୍ୟାଟା ସେ ପଣିକାରେ ନଥାଏ, ଆମେ କଣ କରନ୍ତି? ତା ତଳ ସଂଖ୍ୟାଟା ନିଅନ୍ତି।
ଆଜ୍ଞା।
ତାଠୁ ସାନ ଯୋଉ ସଂଖ୍ୟାଟା ଥାଏ ସେଇ ସଂଖ୍ୟାଟା ନିଅନ୍ତି। ବର୍ତ୍ତମାନ ତାହେଲେ ଏଇ 2 କ ପଣିକାରେ 1 ରୁ ସାନ ସଂଖ୍ୟା କିଏ ଅଛି? ଦେଖି କୁହ, ପଣିକା ତମ ସାମ୍ନାରେ ଥୋଇ ଦେଇଛି, 1 ରୁ ସାନ ସଂଖ୍ୟା କିଏ ଅଛି?
ଶୂନ।
ଶୂନ।
ଶୂନ। କେତେ ନମ୍ବର ସିରିଏଲ ରେ ଅଛି ଶୂନ?
1 ନମ୍ବର।
1 ନମ୍ବର।
1 ନମ୍ବର ଅଛି। ଆବେ 0 ନମ୍ବର ସିରିଏଲ ରେ 0 ଅଛି।
ଆଜ୍ଞା 2 ନମ୍ବର।
ଏଇ ମଝିଟା ହେଲା ସିରିଏଲ ନମ୍ବରଟା, ବୁଝି ହଉଛି ନା? ଏଇ ମଝିଟା ତାର ସିରିଏଲ ନମ୍ବରଟା। ସିରିଏଲ ରେ 0 ଅଛି ନା, 1 ନମ୍ବରରେ ତ 1 ନମ୍ବର ସିରିଏଲ ତ 2 ଅଛି।
ଆଜ୍ଞା।
ହଁ, 0 କେତେ ନମ୍ବର ସିରିଏଲ ଅଛି? 0 ନମ୍ବର ସିରିଏଲ ରେ 0 ଅଛି। ତାହେଲେ ସିରିଏଲ ନମ୍ବରଟା ଆମେ ଏଇଠି ଲେଖିବା 0, ଏଇଠି ଲେଖିବା 0।
1।
ତାପରେ କଣ କରିବା? ଫେଡ଼ାଣ କରିଦବା। ତାହେଲେ କୁହ ଏଥର 1 ରୁ 0 ଗଲେ କେତେ?
1।
1। ବୁଝିହେଲା?
ଆଜ୍ଞା।
କଣ କରିବା ଦେଖ, ଆମେ ଥରେ କଲେ ଦି ଥର ଆମେ ସେଇଟା ଆଉ ରିପିଟ କରିବା କି ନାହିଁ? ବର୍ତ୍ତମାନ ଆମେ ଦେଖିବା କେମିତି ଉତ୍ତର କରିପାରିବା ତାକୁ। ତ କଣ କରିବି ଦେଖ, ମୁଁ ଯେତେବେଳେ ଏଇ ସଂଖ୍ୟାଟା ଏଇଟା କଣ ହେଇଯାଉଛି, ସାନ ସଂଖ୍ୟାଟା ହେଇଯାଉଛି, 2 1ଟା 2ରୁ ସାନ ହେଇଯାଉଛି। ସେଥିପାଇଁ ମୁଁ କଣ କରୁଛି, ଏଇଠି ଗୋଟେ ବିନ୍ଦୁ ନଉଛି। କୋଉଠି ବିନ୍ଦୁ ନେଲି, ଯାହା ଫଳରେ କଣ ହବ, ଏଇଠି ଆମେ ଗୋଟେ ଶୂନ ନେଇପାରିବା। ଏଇଠି ଆମେ ବିନ୍ଦୁଟା ନେବା ମାନେ ଏଇଠି ଆମେ ଗୋଟେ ଶୂନ ନେଇପାରିବା, ଯୋଉ ବିନ୍ଦୁଟାକୁ ଆମେ ଦଶମିକ ବୋଲି କୁହନ୍ତି ମଧ୍ୟ, ହେଲା।
କୋଉ ପଣିକିଆରେ ବୋଲି ଲେଖିଦେଇଛି ଆଉ।
ବର୍ତ୍ତମାନ ଏଇ ସଂଖ୍ୟାଟା କେତେ ହେଇଗଲା? ବର୍ତ୍ତମାନ ଏ ସଂଖ୍ୟାଟା କେତେ ହେଇଗଲା ରେ?
10।
10।
ତାହେଲେ ଏଥର କୁହ, 2 କ ପଣିକାରେ 10 କୋଉଠି ଅଛି?
2 5 10।
2 5 10।
ଏଇଠି ଲେଖ 5, ଏଠି 10। ତାହେଲେ ଫେଡ଼ାଣ କରିଦିଅ, କେତେ ହେଇଯିବ? 0। 0ରୁ 0 ହେଲେ 0, 1ରୁ 1 ହେଲେ 0। ତାହେଲେ ଉତ୍ତର କେତେ ହେଲା? 0.5। ତାହେଲେ ଏଇଠି ଲେଖିଦବ 0.5। ଆଚ୍ଛା, ଏଇଟା କିଏ ଜାଣିପାରିଲ ନାହିଁ? ମୁଁ ଯୋଉ ଏଇଟା ତମକୁ ବୁଝେଇଲି, କିଏ ଜାଣିପାରିଲ ନାହିଁ ହାତ ଟେକିଲ। ଯିଏ ଜାଣିପାରିଲ ଭଲ କଥା, ଯିଏ ଜାଣିପାରିଲ ନାହିଁ ହାତ ଟେକ। ମୁଣ୍ଡରେ କିଛି ପଶିଲା? ହଁ, ଟିକେ ଟିକେ ଅନମ୍ୟୁଟ କର ଦିବ୍ୟଜିତ, ଦିବ୍ୟଜିତ ଅନମ୍ୟୁଟ କର।
ଆଜ୍ଞା।
ପଶିଲା ନା ମୁଣ୍ଡରେ କିଛି? ହଉ ଦେଖ, ମୁଁ ଆଉ ଦି ଚାରି ପାଞ୍ଚଟା ଆଉ ନେଇଯାଉଛି କ୍ୱେଶ୍ଚନ, ବୁଝି ହେଇଯିବ, ହେଲା।
ଆଜ୍ଞା।
ହଉ, ତମେ ସମସ୍ତେ ମ୍ୟୁଟ ମାରିନିଅ, ଖାଲି ଦେଖ, ହେଲା, ମ୍ୟୁଟ ମାରିନିଅ। ତ ଆମେ ଟିକେ ପଣିକା ଗୁଡା ଲେଖିଦେବା ଆଗେ, ତାପରେ ମୁଁ କରୁଛି। ତମ ସାମ୍ନାରେ ପଣିକା ଟା ଲେଖିଦେଇକି ରଖିଦେଲେ ତମେ ଟିକେ ବୁଝିବାଟା ସହଜ ହବ। ଦେଖ, 3 0 0, 3 କେ 3, 3 ଦୁଣେ 6, 3 ତିରି 9। ଆଉ ବେଶୀ ଲେଖୁନାହିଁ, ବେଶୀ ଆମର ଦରକାର ହବନି, ସେଥିପାଇଁ ବେଶୀ ଲେଖୁନି, ହେଲା। 4 0 0, 4 କେ 4, 4 ଦୁଣେ 8, 4 ତିରି 12। ତାପରେ 5 0 0, 10, 5 ତିରି 15, ହେଲା। ତାପରେ ଦେଖ, 6 0 0, 6 କେ 6, 6 ଦୁଣେ 12, 6 ତିରି 18। ଏତିକି ଦେଖ। ଏତିକି ପଣିକାଟାକୁ ସାଇଡରେ ରଖିଦବା, ଦରକାର ହେଲେ ପୁଣି ସାମ୍ନାକୁ ଆଣିବା, ହେଲା। ତ ତାପରେ କଣ ଆସିବ? 1 ହରଣ 1 ହରଣ 3। 1 ହରଣ 3 ସେମିତି ଆମେ କରିବା। ଏଇଠି ଚାଲ 1 ହରଣ 3 କରିବା। 1 ହରଣ 3 କଣ ହବ? ଦେଖ ପିଲାମାନେ, ତିନିକ ପଣିକାରେ 1 କୋଉଠି ଅଛି ଦେଖ। ତିନିକ ପଣିକାରେ 0 ଅଛି, 3 ଅଛି, 6 ଅଛି, 9 ଅଛି, କିନ୍ତୁ 1 ନାହିଁ। ତାହେଲେ କଣ କରିବା? ତା ତଳ ସଂଖ୍ୟା କିଏ ଅଛି? 0 ଅଛି। 0ଟା 0 ନମ୍ବର ସିରିଏଲ ଅଛି, ସେଥିପାଇଁ ଏଠି ଆମେ 0 ନେଲେ। ତାପରେ ଏଠି 0 ଲେଖ। ଏଥର ଆମେ ଫେଡ଼ାଣ କରିଦବା। ତାହେଲେ କେତେ ହେଇଯିବ? ଫେଡ଼ାଣ କରିଦେଲେ 1ରୁ 0 ଗଲେ 1, ବୁଝିହେଲା? ତାପରେ କଣ କରିବା? ଏଇଠି ଗୋଟେ ଦଶମିକ ଚିହ୍ନ ନେଇଯିବା ବା ବିନ୍ଦୁ ନେଇଯିବା, ଯାହା ଫଳରେ କଣ ହବ? ଏଇ ଦଶମିକଟା ଏଇଠି ନେଲେ ନା, ମାନେ ଏଠି ଆମେ ଗୋଟେ ଶୂନ ବସେଇ ଦେଇ ପାରିବା, ବୁଝିହେଲା? ବର୍ତ୍ତମାନ ଦେଖ, ତିନିକ ପଣିକାରେ 10 କୋଉଠି ଅଛି କି? ତିନିକ ପଣିକାରେ 10 ନାହିଁ, 9 କିମ୍ବା 12 ଅଛି। 9 ଅଛି ଆଉ 12 ଅଛି, 10 ନାହିଁ। ତାହେଲେ କେତେ ନେବା ଆମେ? 10 ତଳକୁ 9 ଆସିଯିବ, ତାହେଲେ 3 ତିରି 9 ନେଇଯାଅ। ଏଇଠି 3 ନେଲେ, ଏଠି ଆମେ 9 ନେବା। ଏଥର ଫେଡ଼ାଣ କର, କେତେ ହବ? 10ରୁ 9 ଗଲେ 1, ବୁଝିହେଲା? ତାପରେ ଦେଖ, ପୁଣି ଛୋଟ ହେଇଗଲା। କଣ କରିବା? ଯେହେତୁ ଏଇଠି ଦଶମିକ ପଡିଛି, ସେଥିପାଇଁ ଏଇଠି ଆମେ ଗୋଟେ ଶୂନ ବସେଇ ଦେଇ ପାରିବା। ଏଇ ଦଶମିକଟା ପାଇଁ ଆମେ ମନ ଇଚ୍ଛା ଗୋଟେ ଶୂନ ବସେଇ ଦେଇ ପାରିବା, ହେଲା। ତାହେଲେ ପୁଣି 3 ତିରି 9, ପୁଣି ସେଇ 10ରୁ 9 ଗଲେ 1। ଏଇଠି ଦଶମିକ ଅଛି, ସେଥିପାଇଁ ମୁଁ ଏଇଠି ଗୋଟେ ଶୂନ ବସେଇଦେଲି। ପୁଣି 3 ତିରି 9, ପୁଣି 1 ଆସିଲା। ଆରେ ପିଲାମାନେ, ଏଇଭଳିଆ ତ କରି କରି ଗଲେ ସିଏ 1 1 1 1 ବାହାରିବ, ପୁଣି ଶୂନ ବସଉଥିବା, 10 ବାହାରୁଥିବ, ପୁଣି ଚାଲିଥିବ ସେମିତି ଲମ୍ବି ଲମ୍ବି। ସେଥିପାଇଁ କଣ କରିବା? ଯଦି ସେଇଭଳିଆ ଲମ୍ବି ଲମ୍ବି ଚାଲୁଛି, ଆମେ ଦଶମିକ ପରେ ତିନିଟା ସଂଖ୍ୟା ବାହାର କରିକି ଛାଡି ଦେଇ ପାରିବା, ବୁଝିହେଲା ବିଶ୍ୱଜିତ? ଦଶମିକ ପରେ ଆମେ ତିନିଟା ସଂଖ୍ୟା ଛାଡି ଦେଇ ପାରିବା। ଓକେ ତୃପ୍ତି, ଜାଣିହେଲା? ଯଦି ଇଆଡେ ଆମର ଶୂନ ନ ହଉଛି ନାହିଁ, ଛାଡିଦିଅ, ତିନିଟା ସଂଖ୍ୟା ବାହାର କରିଦେଇକି ଛାଡିଦବ, ହେଲା। ହଁ, ତାହେଲେ ଏଇଠି କଣ ହେଇଯିବ? 0.333। ବିଶ୍ୱଜିତ, ଜାଣିପାରିଲ ନା?
ଆଜ୍ଞା।
ହଁ, ଭେରି ଗୁଡ। ତୃପ୍ତି, ଜାଣିପାରିଲ? ତାପରେ ଦେଖ, 1 ହରଣ 4। 1 ହରଣ 4ଟା କେମିତି କରିବା? ସେଇଭଳିଆ କରିବା। ଦେଖ, 1 ହରଣ 4।
ଆଜ୍ଞା ଦେବା ସାର୍, ଦେବା ସାର୍, ଟିକେ ଶୁଣନ୍ତୁ। ହ୍ୟାଲୋ।
ଆଜ୍ଞା।
ହଁ, ଏଇ ଯୋଉ ମୁଁ କହୁଥିଲି କି ଆକ୍ଚୁଆଲି ପୌନପୁନିକ ଦଶମିକ ସଂଖ୍ୟା ବି ନବୋଦୟରେ ଆସୁଛି, ତ ତାକୁ ବି ଟିକେ ନଜରରେ ରଖିକି କହିଦେଇଥାନ୍ତୁ ଆଉ।
ଆଜ୍ଞା, ହଁ, ଏଇଟା ତ ପୌନପୁନିକ ସଂଖ୍ୟାଟା। ହଁ, ଏଇଟା ଆଗେ ସେ ହରଣ ଶିଖି ସାରନ୍ତୁ, ତାପରେ ପୌନପୁନିକ କଥା କହିବା। ଏଇନା କହିଦେଲା ମାନେ ଅଧିକା ସେ ମାଇଣ୍ଡରେ ଆହୁରି ପ୍ରେସର ହେଇଯିବ।
ହଉ, ଠିକ ଅଛି, ଠିକ ଅଛି।
ହଉ, ତାହେଲେ ଦେଖ, ଏଇଠି କଣ ହବ ଏଇଠି ତାହେଲେ? 1 ହରଣ 4, ସେଇଭଳିଆ ଏଠି ଆମର ଚାରିକ ପଣିକାରେ 1 ନାହିଁ, ନାଇଁ କି? କେତେ ଅଛି? 0 ଆଉ 4 ଅଛି। ତାହେଲେ ତା ତଳ ସଂଖ୍ୟାଟା କିଏ? 0। ତାହେଲେ ଏଠି ସେଇଭଳିଆ ଆମେ 0 ନେବା, 0 ଫେଡ଼ାଣ କରିଦବା, କେତେ ହେଇଯିବ? ସେଇ 1 ହେଇଯିବ।
ତାପରେ ଏଇଠି ଦଶମିକ ଚିହ୍ନ ଗୋଟେ ନେଇଯାଅ।
ଆଜ୍ଞା, ଉତ୍ତର। ଆଜ୍ଞା।
ହଁ, ଦେଖ।
ଉତ୍ତର 0.253।
253।
ଆଜ୍ଞା।
ହଉ, ଦେଖ, ଇଆଡେ ମୁଁ କହୁଛି, ଦେଖ। ତାହେଲେ ଏଇଠି ଯଦି ଆମେ ଦଶମିକ ନା ନେଲେ ଏଇଠି ଗୋଟେ ଶୂନ ପକେଇ ଦେଇ ପାରିବା, ହେଲା। ଯଦି ଏଠି ଆମେ ଶୂନ ପକେଇଲେ, ବର୍ତ୍ତମାନ ଦେଖ, ଚାରିକ ପଣିକାରେ 10 କୋଉଠି ଅଛି? ଚାରିକ ପଣିକାରେ 10 ଅଛି କି ନାହିଁ। 8 ଆଉ 12 ଅଛି। 8 12ରୁ କୋଉଟା ନେବା? 8ଟା ନେବା। 8ଟା ଯେହେତୁ 10ରୁ ସାନ ସଂଖ୍ୟାଟା, ତାହେଲେ 4 ଦୁଣେ 8। ସେଟା କରିଦିଅ ଏଥର। 10ରୁ 8 ଗଲେ କେତେ ରହିଯିବ? ଆଉ 2 ରହିଯିବ। ଓକେ ନା? ତାପରେ ଦେଖ, ଏଇଠି ଯେହେତୁ ଦଶମିକଟା ଆମେ ପକେଇଛନ୍ତି, ସେଥିପାଇଁ ଏଇଠି ଗୋଟେ ଶୂନ ନେଇ ପାରିବା। ଓକେ, ତାହେଲେ ସଂଖ୍ୟାଟା ବର୍ତ୍ତମାନ କେତେ ହେଇଗଲା ଏଥର ଆମର? 20 ହେଇଗଲା। ତାହେଲେ ଚାରିକ ପଣିକାରେ 20 କୋଉଠି ଅଛି? 4 ପଞ୍ଚା 20।
20।
20, ହଁ। ତାହେଲେ 20ରୁ 0ରୁ 0, 2ରୁ 2 ହେଲେ 0। ତାହେଲେ ଏଇଟା କହିଲେ ଆମର ଶୂନ ହେଇଗଲା। ତାହେଲେ ଏଇଟା କେତେ ହେଲା ଆନ୍ସର? 0 ଦଶମିକ। ବିଶ୍ୱଜିତ, ତମେ କେମିତି ଆନ୍ସର କଲ କିରେ? ତମର 253 ହେଇଯାଇଥିଲା, 253 ହେଇଥିଲା। ଦେଖିବା, ତମ ଖାତାରେ ଟିକେ ଦେଖେଇଲ।
ଆଜ୍ଞା, ଅଲଗା ସଂଖ୍ୟାଟି ମିଶେଇ ଦେଇଥିଲି।
ହଁ, ଦେଖାଅ, ତମ ଖାତାଟା ଦେଖାଅ, ଦେଖିବା ମୁଁ କଣ କରିଥିଲ। ମୁଁ ଆଜକାଲି ଟିକେ ଦେଖେ।
ବଡ଼ ବଡ଼।
ହଁ।
ହଉ, ଏଥର ବୁଝିପାରିଲେ ତେବେ ବିଶ୍ୱଜିତ? ହଁ, ଭେରି ଗୁଡ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ଯିଏ ନ ବୁଝିପାରିଲ, ରବିବାର ଦିନ ପଚାରିବ, ଓକେ?
ଆଜ୍ଞା।
ମୁଁ ଆଉ ଦିଟା କହିଦଉଛି, ହେଲା। ଆଉ ଦିଟା କହିଦଉଛି। 1 ହରଣ 5 ର ବି କହିଦଉଛି, ହେଲା। 1 ହରଣ 5 ଟା କେମିତି ହବ ଦେଖ। 1 ହରଣ 5 ହେଲା। ତାହେଲେ କଣ ହେଇଯିବ 1 ହରଣ 5ଟା? ସେଇଭଳିଆ 5 ପଣିକା ତ 1 ନାହିଁ, 5 ଶୂନ ଶୂନ ନେବା, ବୁଝିଲା? ତାହେଲେ ଏଇଠି ଶୂନ ଫେଣା କରିଦବା, 1 ପଳେଇ ଆସିଲା। ତାପରେ ଦଶମିକ ନେବା।
0.2।
ଆଜ୍ଞା, 0.2।
5 ଦୁଣେ 10, ତାହେଲେ 0.2। ଭେରି ଗୁଡ। ଶୁଣ ପିଲା, ଏଥର ୟା ପରେ ଉତ୍ତରଟା ତମେ କଲ, ଆଉ ହାତ ଟେକିବ, କେହି କହିବନି। ମୁଁ ଯାହାକୁ ପଚାରିବି ସିଏ କହିବ, ହେଲା। ହାତ ଟେକିବ। 1 ହରଣ 6 କରିକି ଦେଖ। ହାତ ଟେକ କରିକି କେତେ ହବ ଉତ୍ତର? 1 ହରଣ 6, ହାତ ଟେକିବ, କେହି କହିବନି।
6 5 6 2 11।
ଦଶମିକ ପରେ ତିନିଟା ସଂଖ୍ୟା ବାହାର କରିକି ଛାଡିଦବ, ହେଲା।
9 7 8 4।
1 ହରଣ 6 କେତେ ହେବ ଉତ୍ତର?
6 6 15 6 5 30, 6 6 36, 6 5 6 4 36,
ଶୁଭମ ଆଉ ତୃପ୍ତି, ତମର ଭିଡିଓ ଅଫ କାଇଁ କରୁଛ କିରେ?
ଆଜ୍ଞା, 1 ହରଣ 3 ସେଇଟା।
1 ହରଣ 6 କର।
ଆଜ୍ଞା।
ଶୂନ ଦଶମିକ
6 5 40 ଅଛି।
କେତେ ହେଲା?
ଆଜ୍ଞା, 0.62।
36, 6।
0.5।
6 6।
ଦିବ୍ୟଜିତର ହେଲା 0.62, ଦିବ୍ୟଜିତ। ଆଉ ଅନ୍ୟମାନଙ୍କର ପୁଣି କୁହ।
ଆଜ୍ଞା, ବିଶ୍ୱଜିତ।
ବିଶ୍ୱଜିତ କହିଲ, ହଉ। ହଁ, ବିଶ୍ୱଜିତଙ୍କର 0.62। ରୁହନ କୁହ।
1।
0.111।
0.111। ଦଶମିକ ପରେ ଆଉ ସଂଖ୍ୟାଟା କୁହନ୍ତି ନାହିଁ, ଗୋଟେ ଗୋଟେ ସଂଖ୍ୟା କହିବ। ହଁ, ଏଟାକୁ ପଢିବ 0.62।
0.62 ପଢନ୍ତି ନାହିଁ। ହଁ, ଏଟା ପଢିବ
ଆଜ୍ଞା।
ବୁଝିଲା?
ଇଏ ରୁହନ। ଆଉ କଣ ହେଲା?
4 ଦଶମିକ ଅଛି। ତାପରେ 6 6 36, 6 1 16, 6 6 6 12, 36, 6 6 6 12, 36, 18, 6 6 6 12 ନା 36, 18, 12।
ଜଲ୍ଦି। ତମର କେତେ ହେଲା ରେ ଶୁଭମ? ତମର କେତେ ହେଲା କୁହ?
12।
ଶୁଭମ।
4 ଦେଇଗଲା।
ଶୁଭମ।
4।
ମ୍ୟୁଟ କରି କୁହ, ତମର କେତେ ଉତ୍ତର ହେଲା? ପାଠ ପଢିଲା ବେଳେ କଣ ଗୋଟେ
ଏତିକି।
ସାର୍, ବୁଝିପା।
ଏବେ କଟିବନି ନେଇଛୁ।
ସେ ପାଠ ପଢିଲା ବେଳେ ନୋ ଇଟିଂ।
ଆଜ୍ଞା, 0.100।
ଦୀପଙ୍କର କୁହ, କେତେ ହେଲା ଦୀପଙ୍କର?
ଆଜ୍ଞା, 0.162।
0.162 ହେଲା ଦୀପଙ୍କର।
ଆଜ୍ଞା।
ଆଉ ଅନ୍ୟମାନଙ୍କର?
ଆଜ୍ଞା, 0.111।
ଶୁଭମ। 0.111 ଦିବ୍ୟଜିତ।
ଆଜ୍ଞା, 162।
କିଏ କହିଲା?
ବିଶ୍ୱଜିତ।
ବିଶ୍ୱଜିତ, ତମେ ପା କହିଛ। ହଉ, ଠିକ ଅଛି। ତାପରେ ଆଉ ଇଏରେ ଶୁଭମ ଇଏ ଖାଇବାରେ ବ୍ୟସ୍ତ, ଆଉ ଡାକିଲେ ବି ଶୁଣୁନି ସେ। ଇଏ ତୃପ୍ତି। ତୃପ୍ତି। ହଉ ଦେଖ ପିଲାମାନେ, ରିଙ୍କୁ ସାର୍ ଟିକେ ଶୁଭମ ଦେଖୁଛନ୍ତି, ସେ କ୍ଲାସରେ ରହିଛି। ଶୁଣି କରିବେ ତାଙ୍କ ଗାର୍ଡିଆନ। ବର୍ତ୍ତମାନ ଦେଖ, ମୁଁ କରୁଛି, ଦେଖ ହେଲା, 1 ହରଣ 6। ପିଲାମାନେ ଦେଖୁଛ ତ କଣ ହେଲା ଦେଖ। 6 ହେଲା, କେତେ ହେଇଯିବ? 1 ହେଇଯିବ। ଦଶମିକ ନେବା, ଦଶମିକ ଏଠି ଗୋଟେ ଶୂନ ପକେଇଦବା। ଏଟା ହେଇଗଲା 6 6 ହରଣ କଲେ କେତେ? 6ରୁ 6 ଗଲେ
4।
36।
36।
ମ୍ୟୁଟ ମାର ସମସ୍ତେ, ସମସ୍ତେ ମ୍ୟୁଟ ମାର, କୁଆଡେ ଗୋଟେ ପାଟି ଶୁଣା ଯାଉଛି। ତାହେଲେ କେତେ ହେଇଯିବ ଏଟା? 6 ଚଉ 36। 36 ଫେଡ଼ାଣ କର। ଇଏ ଏଠି 0ରୁ 6 ଯାଇପାରିବନି, 1 10 ନିଅ। 10ରୁ 6 ଗଲେ କେତେ ରହିଲା? 4। 3ରୁ 3 ଗଲେ 0। ଏଠି ଯେହେତୁ ଦଶମିକ ପଡିଛି, ପୁଣି ଗୋଟେ ଶୂନ ନିଅ, ହେଲା। ତାପରେ କେତେ ହେଇଯିବ? ସେଇ ପୁଣି 6 ଚଉ 36। ପୁଣି ସେଇ 40ରୁ 36 ହେଲେ ପୁଣି 4, ପୁଣି ଗୋଟେ ଆମେ ଶୂନ ବସେଇବା, ପୁଣି 6। ତ ଏଠି ପୁଣି 36। ସେମିତି ଇଏ ଲମ୍ବି ଲମ୍ବି ଚାଲିଲା। ତାହେଲେ ମୁଁ କଣ କହିଥିଲି? ଦଶମିକ ପରେ ତିନିଟା ସଂଖ୍ୟା କେବଳ ନବ, ହେଲା। ତାହେଲେ କେତେ ହେଇଗଲା ଆମର ଉତ୍ତର ଫାଇନାଲି? ତାହେଲେ କେତେ ହେଲା? 1 ହରଣ 6ର 0.166। ତମେ କେମିତି ଉତ୍ତର କଲ କିରେ? ତମର 0.62, 0.11, 0.162 କେମିତି ଉତ୍ତର ଆସିଲା?
ଏଇଟା ବୁଝିପାରିଲିନି।
ମୁଁ ଏଇନା ଯୋଉ ବୁଝେଇଲି ଜାଣିପାରିଲ ନା? ଏଇଟା ସ୍କ୍ରିନଶଟ ମାରିନିଅ। ବିଶ୍ୱଜିତ, ବିଶ୍ୱଜିତ, ଅନମ୍ୟୁଟ କର ବିଶ୍ୱଜିତ।
ଆଜ୍ଞା।
ଏଇଟା ମୁଁ କେମିତି କଲି ଉତ୍ତରଟା ଜାଣିପାରିଲ ନା?
ଆଜ୍ଞା।
ହଁ, ତ ତମର ଭୁଲ କଣ ହେଇଥିଲା? ତମ ଖାତାଟା ଦେଖେଇଲ ମତେ। ଅନ୍ୟମାନେ ମ୍ୟୁଟ ମାରିନିଅ। ଦିବ୍ୟ।
ଆଜ୍ଞା,
ଆଜ୍ଞା, ଦେଖାଯାଉଛି ତ।
0.166।
ହଁ, 0.166 ହବ ଆମର ଉତ୍ତର। ସମସ୍ତେ ଜାଣିପାରିଲ ନା କିଏ ଜାଣିପାରିଲ ନାହିଁ କୁହ? ହଉ, ଦେଖିବା ଜଣାଯିବ ତମକୁ। ଆଉ ଗୋଟେ ମୁଁ ପ୍ରଶ୍ନ ଦଉଛି, କର, ଜଣାଯିବ। କର, 1 ହରଣ 7 କର। 1 ହରଣ 7 କର। ଶୁଭମ, ଶୁଣି ପାରୁଛ କିରେ ଶୁଭମ? ଅନମ୍ୟୁଟ କର।
ଆଜ୍ଞା।
ତମକୁ ସେତେବେଳେ ତମେ କଣ ଶୁଣୁନ?
ଆଜ୍ଞା, ତମ ନେଟୱାର୍କ ପଳେଇଥିଲା ଆଜ୍ଞା।
ଶୁଣ, କ୍ଲାସରେ ଯେତେବେଳେ ବସିବ, କୌଣସି ଜିନିଷ ଡିଷ୍ଟର୍ବାନ୍ସ କୌଣସି ପ୍ରକାର ନ ହବା ଦରକାର, ବୁଝି ହଉଛି?
ଆଜ୍ଞା।
ତମେ ଏଇଟା ମାନେ ମଜା ପାବନି। ଆମେ ଯାହା ସବୁ ତମେ କରୁଛ ସବୁ ରେକର୍ଡିଙ୍ଗ ହେଇକି ରହୁଛି ୟୁଟ୍ୟୁବ ରେ ମଧ୍ୟ ତମ ଦେଖିବାକୁ ପାଇବ। ତମକୁ ଯୋଉ ରେକର୍ଡିଂ ସେଗୁଡା ୟୁଟ୍ୟୁବ ରେ ହେଇକି, ବୁଝି ହଉଛି? ସେଥିପାଇଁ ତମେ ଯୋଉ ଖାଉଛ, ତମକୁ ସମସ୍ତେ ଦେଖିବେ ସେଟା ନା ଶୁଭମ କ୍ଲାସରେ ରହିଲା ସମୟରେ ଖାଉଛନ୍ତି ବୋଲି।
ଆଜ୍ଞା ସାର୍।
ଆଜ୍ଞା।
0.42। ଆଜ୍ଞା ସାର୍।
ଦୀପଙ୍କର
ଆଜ୍ଞା।
ଆଜ୍ଞା, 0.142।
142। ଦୀପଙ୍କର ହେଲା 142। ଅନ୍ୟମାନଙ୍କର?
ଆଜ୍ଞା, 0.142।
0.142। ବିଶ୍ୱଜିତଙ୍କର ବି ସେୟା ଆସିଲା। ଅନ୍ୟ
ସାର୍।
1 10 5 10 30 47 45।
ଅନ୍ୟମାନଙ୍କର ପୁଣି କେତେ ହେଲା କୁହରେ? ଶୁଭମ, କେତେ ହବ ଉତ୍ତର କହ।
ଆଜ୍ଞା।
ଶୁଭମ।
0.42।
0.142। ରିଅନ କୁହ।
0.142।
0.142। ତୃପ୍ତି। ତୃପ୍ତି କଟିଗଲା କିରେ? ହଁ, ତୃପ୍ତି କଟିଗଲା। ତାର କଣ ଡାଟା ବି କଣ ଚାର୍ଜ ସରିଯାଇଥିବ ବୋଧେ। ହଉ, ଠିକ ଅଛି। ଦେଖ, ସବୁ ପିଲାମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ତମେ ଯେତେବେଳେ କ୍ଲାସକୁ ଆସୁଛ, ମୁଁ ପ୍ରଥମରୁ ତମମାନଙ୍କୁ କହିଥିଲି, କ୍ଲାସକୁ ଯେତେବେଳେ ଆସୁଛ ପୁରା ମାନେ କ୍ଲିନ ହେଇକି ଆସିବ, ହେଲା? ଯେମିତି ମାନେ ଆମେ ସ୍କୁଲକୁ ଯେମିତି ଆମେ ଯାଆନ୍ତି ପୁରା ସେମିତି, ବୁଝିହଉଛି? କୌଣସି ଡିଷ୍ଟର୍ବାନ୍ସ ଜାଗାରେ ବସିବ ନାହିଁ, ଯୋଉ ଲୋକ ଗହଳିରେ ବସିବ ନାହିଁ, ଏକୁଟିଆ ପୁରା ସାଇଲେଣ୍ଟ ଜାଗାରେ ବସିବ, ବୁଝିହଉଛି?
କୌଣସି ପ୍ରକାର ଯେମିତି ତମକୁ ଡିଷ୍ଟର୍ବ ନ ହବ, ହେଲା। ଆଉ କ୍ୟାମେରାଟାକୁ ଇଆଡେ ସିଆଡେ କରିବନି। କଣ ପାଇଁ କରିବନି ମୁଁ କହୁଛି, ତମ ଭିଡିଓ ସବୁ ରେକର୍ଡିଙ୍ଗ ହଉଛି, ତମେ ମାନେ ବର୍ତ୍ତମାନ ୟୁଟୁବ ରେ ମଧ୍ୟ ଅଛ, ଜାଣିପାରୁଛ? ତମେ ତମ ସର୍ଚ୍ଚ କରିବ ଅଲିଭା ଦୀପ ଏଜୁକେସନ, ଅଲିଭା ଦୀପ ଶିକ୍ଷା କେନ୍ଦ୍ର ମାରିବ ୟୁଟୁବ ରେ, ବୁଝିଲା? ଅଲିଭା ଦୀପ ଶିକ୍ଷା କେନ୍ଦ୍ର ମାରିବ, ତମେ ମାନେ ସେଇଠି ସବୁ ଭିଡିଓ ସବୁ ଅଛି ତମର, ତମେ ସେଇଠି ସବୁ ଦେଖା ଯାଉଛ, ବୁଝିହଉଛି? ଅନଲାଇନ ରେ ପୁରା ତମେ ରହିଯାଇଛ ବର୍ତ୍ତମାନ, ହେଲା। କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବନି ପୁରା। ମାନେ ଯେମିତି ଟିଭି ଦେଖନ୍ତି ନା, ଟିଭି ଆମେ କାର୍ଟୁନ କେମିତି ଦେଖନ୍ତି? କାର୍ଟୁନ ଦେଖ ନା ସବୁ ତମେ? ମୋଟୁ ପତଲୁ, ଛୋଟା ଭୀମ ଦେଖ ସବୁ? ହଁ, ରୁହନ, ରୁହନ।
ଆଜ୍ଞା।
ଅନମ୍ୟୁଟ କର।
ଆଜ୍ଞା।
ଦେଖ ନା?
ଆଜ୍ଞା।
କଣ କାର୍ଟୁନ ଦେଖ? କୋଉ କାର୍ଟୁନ ଟା ଦେଖ?
ମୋଟୁ ପତଲୁ।
ମୋଟୁ ପତଲୁ, ସେ ମୋଟୁ ପତଲୁ ଦେଖେ। ସେଇଭଳିଆ ଯେମିତି ମୋଟୁ ପତଲୁ ଗୋଟେ ଧ୍ୟାନରେ ଦେଖାଯାଏ କି ଛୋଟା ଭୀମ ଯେମିତି ଗୋଟେ ଧ୍ୟାନରେ ଆମେ ଦେଖୁ, ସେଇଭଳିଆ ଗୋଟେ ଧ୍ୟାନରେ ପୁରା କ୍ଲାସରେ ରୁହ, ହେଲା। ସାରଙ୍କୁ ଟିଭି ଦେଖିଲା ଭଳିଆ ଦେଖ, ପାଠକୁ ବୁଝ, ଆଉ ଯାହା ପ୍ରଶ୍ନ ଦିଆହଉଛି ଯଥା ସମ୍ଭବ ଯଥା ଶୀଘ୍ର କରିକି ସାରଙ୍କୁ ଉତ୍ତର କୁହ, ହେଲା। ଓକେ, ଠିକ ଅଛି। ୟା ପରେ ଦିଲ୍ଲୀପ ସାର୍ ତମକୁ ପଢେଇବେ ଅନୁଚ୍ଛେଦ, ହେଲା। ପଢ। ଆଉ ତମ ପାଇଁ ଟାସ୍କ ରହିଲା କଣ ଦେଖ, ମୁଁ ସେ ଆଗରୁ ଯେମିତି କହୁଥିଲି ତମକୁ, ଯୋଉ ଆମେ ମିଶାଣ ଫେଡାଣ କଲା ବେଳେ ଯେମିତି କରୁଥିଲେ, ସେଇ ଟାଇପ ର ଆମକୁ କରିବାକୁ ପଡିବ। 10 ପର୍ଯ୍ୟନ୍ତ କର। ଟ୍ୟାକ୍ସ ମୁଁ ଲେଖିଦଉଛି କେମିତି କଣ କରିବ, ହେଲା। ଦଉଛି। ଠିକ ହଉ ଭୁଲ ହଉ ସମସ୍ତେ କରିବା ପାଇଁ ଚେଷ୍ଟା କରିବ। ଠିକ ହଉ ଭୁଲ ହଉ ତମ ଖାତା ଲେଖିକି ଫୁଲ କରିକି ହ୍ୱାଟ୍ସଆପ ରେ ପଠେଇବ, ବୁଝିହେଲା?
ସାର୍, ବୁଝିପାରିଲିନି।
ହଁ, ମୁଁ ଲେଖି ଦଉଛି, ପ୍ରଶ୍ନ ଲେଖି ଦଉଛି। 1 ହରଣ 1 କରିବ, ହେଲା। ତାପରେ 1 ହରଣ 2, 1 ହରଣ 3, 1 ହରଣ 4, ଠିକ ସେଇଭଳିଆ ଏପଟେ ବଢେଇବ। 1 ହରଣ 5, ଠିକ ସେମିତି କେତେ ପର୍ଯ୍ୟନ୍ତ କରିବ? 1 ହରଣ 10 ପର୍ଯ୍ୟନ୍ତ କରିବ, ବୁଝିଲା?
ଆଜ୍ଞା, ବୁଝିପାରିଲିନି।
ଆଜ୍ଞା, ଆପଣ ଯେମିତି କରିଥିଲେ ସେଭଳିଆ କରିବୁ।
ହଁ, ଏଇ ମୁଁ ଯେମିତି କରିଥିଲି ସେଇଭଳିଆ କରିବ। ତାପରେ କରିବ 2 ହରଣ 1, 2 ହରଣ 2, 2 ହରଣ 3, 2 ହରଣ 4, 2 ହରଣ 5, ଠିକ ଏମିତି କରିବ, ବୁଝିଲା? ତାପରେ ପୁଣି ଏଟାକୁ 10 ପର୍ଯ୍ୟନ୍ତ ନବ, 2 ହରଣ 10 ପର୍ଯ୍ୟନ୍ତ, ହେଲା। ଏପଟେ ସେଇଭଳିଆ 3 ହରଣ 1, 3 10 ଆସିବ, 3 ହରଣ 10, ହେଲା। ସେମିତି ଆଉ ଯୋଉ ମିଶାଣ ଫେଡାଣ କରୁଥିଲ ସେଇଭଳିଆ ପର୍ଯ୍ୟନ୍ତ ଯିବ, ଓକେ। ଆଉ ବିଶ୍ୱଜିତ ଦେଖ, ତମେ ଏଇଟାକୁ ସ୍କ୍ରିନସଟ ମାରିନିଅ, ହେଲା। ଏଇଟା କେମିତି ହେଇଛି ବୁଝିବା ପାଇଁ ଚେଷ୍ଟା କର, ଯଦି ନହେଲା ହ୍ୱାଟ୍ସଆପ ରେ ମେସେଜ କରିବ, ହେଲା।
ଆଜ୍ଞା। ଆଜ୍ଞା ସାର୍, ଦୁଇଟା କହିଦିଅନ୍ତୁ।
ହେଲା।
ସଇଲା।
ନାଇଟ୍ ଡ୍ୟୁଟି ଟା ନା, ନିଦ ଲାଗିବ। ତୁମେ କୋଉଦିନ ରାତିରେ ଅନିଦ୍ରା ରହିଲେ ଜାଣିବ।
ଗଲା, ଛୋଟ ସଂଖ୍ୟା ବଡ ସଂଖ୍ୟାରେ ହରିବ।
ଆଜ୍ଞା, କଣ ସେଇଭଳିଆ?
5।
କେତେ ଶୁଣିଲିନି।
10 ପାଞ୍ଚ।
ଏଇଟା ନା।
ଭୁଲ ହେଲା।
ଛଅଟା ଛଅ ହେଲା।
ଆଜ୍ଞା, ପ୍ରଶ୍ନ ଲେଖିକି ପଠେଇବେ।
ଏଇ ଦେଖ, ଦଶମିକ 6 12 ହେଇଯାଉଛି, 6
ଦିବ୍ୟଜିତ, ବୁଝିପାରିଲ ନା ମୁଁ କଣ କହିଲି? ଯୋଉ ଏଇ ଯେ
ଆଜ୍ଞା, ବୁଝିପାରିଲିନି।
ଏଇ ମାରିନିଅ।
ଆଜ୍ଞା ସାର୍, ପ୍ରଶ୍ନ
ମୁଁ କେମିତି କହୁଛି ଆଉ ଥରେ ବୁଝିବା ପାଇଁ ଚେଷ୍ଟା କର। ଯଦି ନ ହଉଛି ହ୍ୱାଟ୍ସଆପ ରେ ମେସେଜ କର, ହେଲା।
4
ଆଜ୍ଞା, ଦୁଇଟା କହିଦିଅନ୍ତୁ।
40।
ହଁ, ଆଜି ଦିଲ୍ଲୀପ ସାର୍ଙ୍କର ଟାଇମ ହେଇଗଲାଣି, ଦିଲ୍ଲୀପ ସାର୍ ପଢାନ୍ତୁ। ମୁଁ ତମକୁ ଗତ
ଆଜ୍ଞା। ଆଜ୍ଞା, 10 ଯାକେ କରିବୁ।
ଶୁଣ, ମୁଁ ଆସନ୍ତା କାଲି ତମକୁ ଦିବ୍ୟଜିତ, ତମକୁ ପର୍ସନାଲି ଟାଇମ ମୁଁ ଆସନ୍ତା କାଲି ଦଉଛି, ହେଲା
ହେଲା
ଆଜ୍ଞା।
ତମକୁ।
ସାର୍।
ହେଲା।
10 ଯାକେ ନା ଆଜ୍ଞା?
ହଁ, 10 ଯାକେ କରିବ, ହେଲା। ଯେମିତି ମିଶା ଫେଡା 10 ଯାକେ କରିଥିଲ, ସେଇଭଳିଆ ୟାକୁ।
ଆଜ୍ଞା।
ହଁ, ଆଚ୍ଛା, ଯୋଉ ପିଲାମାନେ ବୁଝିପାରିଲ ନାହିଁ, କାଲି ମୁଁ ପର୍ସନାଲି ତମକୁ ଟାଇମ ଦେବି, କାଲି ବୁଝେଇଦେବି, ଓକେ?
ବୁଝେଇଲି।
ତ କିଏ କିଏ
ଆଜ୍ଞା।
ଆସନ୍ତା କାଲି କ୍ଲାସରେ କିଏ କିଏ ରହିବ କୁହ?
ଆଜ୍ଞା, ଦିବ୍ୟଜିତ।
ହେଲା।
ଦିବ୍ୟଜିତ, ଦୀପଙ୍କର, ଓକେ। ଯିଏ ବୁଝିପାରିଲ ନାହିଁ ସିଏ ଆସ, ଅନ୍ୟମାନେ ପାଠ ପଢ, ହେଲା। କି ନହେଲେ ଅଲଗା କଣ ଡାଉଟ ଅଛି ଯଦି ପଳେଇ ଆସିବ କାଲି, କିଛି ଅସୁବିଧା ନାହିଁ, ହେଲା।
ନା ନାଇଁ, ବୁଝେଇଲି।
ହଉ, ଠିକ ଅଛି। ତାହେଲେ ଦିଲ୍ଲୀପ ସାର୍ଙ୍କର ବର୍ତ୍ତମାନ ଟାଇମ ହେଇଗଲାଣି, ଦିଲ୍ଲୀପ ସାର୍ ପଢେଇବେ, ଦେଖ, ହେଲା।
କାଲି ସାର୍ କେତେବେଳେ କ୍ଲାସ ହବ କାଲି?
କ୍ଲାସ ଟାଇମ, ଆମର ଯୋଉ ଟାଇମରେ କ୍ଲାସ ହଉଛି ସେଇ ଟାଇମରେ, ହେଲା। ହଁ।
ଆଜ୍ଞା।
ହଉ, Dilip sir, over to you. ହଉ ପିଲାମାନେ, good night.
Good night Deba sir.
Good night. Good night sir.
ଆରେ ବୋକା, ତୁ ଏଇ ଯୋଉ ହରଣ ଶିଖିଲୁ ନା, ଧର 1କୁ 6ରେ ହରିବୁ, ଏଇଠି ଗଲା, 1କୁ 6ରେ ହରିବୁ, କେମିତି ହରିବୁ ଦେଖ। ଏଟା ବଡ ସଂଖ୍ୟା, ଆମେ ବଡଟାକୁ ଛୋଟରେ ହରିପାରିବା, କିନ୍ତୁ ଛୋଟଟାକୁ ବଡରେ କେମିତି ହରିବୁ? ଡାଇରେକ୍ଟଲି 1 ଅଛି ବୋଲି ଡାଇରେକ୍ଟ ଶୂନଟା ହବ, ବୁଝିପାରିଲୁ? ଏଠି ଦଶମିକ ଦେଲୁ, ଏଇଠି ଶୂନ ପକେଇଲୁ, କେତେ ହେଲା ସଂଖ୍ୟା? 10। 6ରେ 10 କରିବୁ, 6 ଦଶ 12 ହେଇଯାଉଛି।
ଶୁଭ ସନ୍ଧ୍ୟା ପିଲାମାନେ।
ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା।
ଶୁଭ।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ସ୍କ୍ରିନ୍ ଦେଖାଯାଉଛି ସମସ୍ତଙ୍କ ମୋବାଇଲରେ?
ଆଜ୍ଞା।
ଆଚ୍ଛା, ଓ ମୁଁ ଜାଣିପାରୁନି, ଅଟୋମେଟିକ କଣ ଲେଖି ଦଉଛି ସିଏ। ଟିକେ ରହିଯାଅ।
ସାଇକେଲ।
ହଁ, ଦେଖ ପିଲାମାନେ, ଦେଖିପାରୁଛ?
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ହଁ, ତ ଦେଖ, ଅନୁଚ୍ଛେଦ 15। ତ ଅନୁଚ୍ଛେଦ 15 ଆଜି ପଢିବା, 15ତମ କ୍ଲାସ ମଧ୍ୟ ଆଜି ଆମର। ଟିକେ ରହିଯାଅ ପିଲାମାନେ। ଆଚ୍ଛା, ଗ୍ରୀଷ୍ମ ବିଷୟରେ ଶୁଣିବା ପରେ ଆମ ମନରେ କଣ ଆସେ? ଦେଖ, ଅନୁଚ୍ଛେଦ 15ର ପ୍ରଥମ ବାକ୍ୟ, ପ୍ରଥମ ବାକ୍ୟରୁ ହିଁ ସେ ଗୋଟେ ପ୍ରଶ୍ନ ପଚାରିଦେଲା ଅନୁଚ୍ଛେଦ 15 ଯେ ଗ୍ରୀଷ୍ମ ବିଷୟରେ ଶୁଣିବା ପରେ ଆମ ମନରେ କଣ ଆସେ? ଗ୍ରୀଷ୍ମ, ଏଇ ଯୋଉ ଗ୍ରୀଷ୍ମ ଶବ୍ଦଟା ତମେ ମାନେ ଆଗରୁ ଜାଣିଛ କି ପିଲାମାନେ? ଗ୍ରୀଷ୍ମ ଶବ୍ଦର ଅର୍ଥ ତମେ ମାନେ ଜାଣିଛ କି ପିଲାମାନେ?
ଗ୍ରୀଷ୍ମ ର ଶବ୍ଦର ଅର୍ଥ ଖରା।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ବା କହିପାର ଗ୍ରୀଷ୍ମଟା ଗୋଟେ ଋତୁ, ଖରା ଋତୁଟାକୁ ବା ଖରା ଦିନଟାକୁ ଆମେ କହୁ ଗ୍ରୀଷ୍ମ ଦିନ ବା ଗ୍ରୀଷ୍ମ ଋତୁ, ହେଲା। ଦେଖ, ତ ଅନୁଚ୍ଛେଦ 15ର ପ୍ରଥମ ବାକ୍ୟ ସେ କହୁଛି ଯେ ଗ୍ରୀଷ୍ମ ବିଷୟରେ ଶୁଣିବା ପରେ ଆମ ମନରେ କଣ ଆସେ? କଣ ଆସେ କହିଲ ଦେଖିବା ପିଲାମାନେ। ଯେତେବେଳେ ଗ୍ରୀଷ୍ମ ନାଁଟା ଶୁଣୁଛନ୍ତି, ସେତେବେଳେ ତମ ମାନଙ୍କ ମନରେ ସବୁ କଣ ଆସୁଛି? ଖରା ଦିନ କହିଲେ ତମ ମନରେ ସବୁ କଣ ଆସୁଛି ଟିକେ କହିଲ ପିଲାମାନେ, କୁହ। ରୁହନ, ରୁହନ କୁହ। ଖରା ଦିନ କହିଲେ ତମେ କଣ, ମାନେ ଖରା ଦିନ ସବୁ କଣ କର କୁହ।
ଆଜ୍ଞା, ବର୍ଷା।
କଣ କଣ ଖାଅ?
ଆମ୍ବ।
ଆମ୍ବ। ଆଚ୍ଛା, ଠିକ ଅଛି, କହିଲ ମେନ୍ ଜିନିଷ, ମୁଖ୍ୟ ଜିନିଷଟା ହିଁ କହିଲ, ଠିକ ଅଛି। ତ ଦେଖ, ତ ଅନୁଚ୍ଛେଦ ଆଜି ଆମର ଆମ୍ବ ଉପରେ ଆଧାରିତ ହେଲା। ତ ଖାସ କରିକି ଗ୍ରୀଷ୍ମ ଋତୁ କହିଲେ ଆମେ ଖାସ କରିକି ଆମ୍ବକୁ ବୁଝାଉ, କାହିଁକି ନା ଆମ୍ବଟା ଗ୍ରୀଷ୍ମ ଋତୁରେ ହିଁ ଆସେ। ରସପୂର୍ଣ୍ଣ, ସ୍ୱାଦିଷ୍ଟ ଆଉ ଏପରି କିଛି ଯାହା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ସେଟା କଣ? ରସରେ ପରିପୂର୍ଣ୍ଣ ହେଇଥିବ, ସ୍ୱାଦିଷ୍ଟ, ଖାଇବାକୁ ମଧ୍ୟ ଭାରି ଟେଷ୍ଟି ଲାଗୁଥିବ।
ଆମ୍ବ। ଆମ୍ବ।
ତାହେଲେ ସେଟା କଣ? ସେ ଜିନିଷଟା କଣ ଯୋଉଟାକୁ ସମସ୍ତେ ପସନ୍ଦ କରନ୍ତି ଗ୍ରୀଷ୍ମ ଋତୁରେ?
ଆମ୍ବ।
ସେଇ ଜିନିଷଟା ହଉଛି ଆମ୍ବ।
ଆମ୍ବ। ଆମ୍ବ।
ବୁଝିପାରୁଛ ନା ନାଇଁ? ସେ ଜିନିଷଟା ହଉଛି ଆମ୍ବ ହେଲା। ଆମ୍ବକୁ ଫଳ ମାନଙ୍କର ରାଜା କୁହାଯାଏ। ମୁଁ ଗତ କ୍ଲାସରେ କହିଥିଲି ଯେ ବସନ୍ତ ଋତୁ ହେଲା ଋତୁ ମାନଙ୍କର ରାଜା। ଠିକ ସେମିତି ଫଳ ମାନଙ୍କର ରାଜା କିଏ?
ଆମ୍ବ।
ଆମ୍ବ। ବୁଝିପାରିଲ? ଫଳ ମାନଙ୍କର ରାଜା ହଉଛି ଆମ୍ବ ହେଲା।
ଆମ୍ବ।
ଦେଖ, ତାପରେ ଦେଖ, ହଁ, ଟିକେ ରହିଯାଅ, ବାସ୍ ବାସ୍, ଲକ୍ଷ୍ୟ କର ପରବର୍ତ୍ତୀ ବାକ୍ୟକୁ। ଆମ୍ବକୁ ଫଳ ମାନଙ୍କର ରାଜା କୁହାଯାଏ। ଆମ୍ବ ଗଛରେ ହୁଏ। ଆଉ ସେ ଯୋଉ ଆମ୍ବଟା ଗୋଟେ କଣ ଫଳ? ଆମ୍ବଟା କଣ ପିଲାମାନେ?
ଫଳ।
ଫଳ। ସେ ଫଳଟା କୋଉଠି ହୁଏ? ଗଛରେ ହୁଏ, ସମସ୍ତେ ଜାଣିଛ। ତ ଆମ୍ବ ଗଛରେ ହୁଏ। ଗୋଟିଏ ଆମ୍ବ ଗଛ 60 ଫୁଟ ପର୍ଯ୍ୟନ୍ତ ବଢିପାରେ। ତ ଏଇଠି ଯୋଉ ଆସିଲା ଗୋଟିଏ ଶବ୍ଦ ଯେ 60 ଫୁଟ, ଫୁଟ କହିପାର ତମେ, ଗୋଟେ ଦୂରତାକୁ ମାପିବା ପାଇଁ ଗୋଟେ ଏକକ ବ୍ୟବହାର କରାଯାଏ, ସେଇଟା ହେଲା ଫୁଟ। ବୁଝିପାରୁଛ ନା ନାଇଁ ପିଲାମାନେ? ଆଉ ଯେମିତି ଆଜି ତମର ଉଚ୍ଚତା କେତେ?
ଆଜ୍ଞା।
କୁହନ୍ତି ମୋ ଉଚ୍ଚତା 4 ଫୁଟ 5 ଇଞ୍ଚ, କି ମୋ ଉଚ୍ଚତା 5 ଫୁଟ 5 ଇଞ୍ଚ, କି ମୋ ଉଚ୍ଚତା 6 ଫୁଟ। ତ ଜାଣିପାରୁଛ ତ ଦୂରତା ମପାଯାଏ ବା ଉଚ୍ଚତା ମପାଯାଏ ଯୋଉ ଏକକ ଦ୍ଵାରା, ସେଇ ଏକକର ନାଁଟି ହଉଛି ଫୁଟ। ବୁଝିପାରିଲ? ଆଚ୍ଛା, ତ ଗୋଟିଏ ଆମ୍ବ ଗଛ 60 ଫୁଟ ପର୍ଯ୍ୟନ୍ତ ବଢିପାରେ।
ଆଜ୍ଞା।
ମାନେ ଗୋଟିଏ ଆମ୍ବ ଗଛ ଯଦି ଦେଖିବା ତାହେଲେ ତା ଜୀବନ କାଳ ମଧ୍ୟରେ ସେ 60 ଫୁଟ ପର୍ଯ୍ୟନ୍ତ ବଢିପାରେ। ଆଉ ଖାସ କରିକି ମଣିଷ ଗୁଡା, କୋଉଗୁଡା ପିଲାମାନେ?
ମଣିଷ ଗୁଡା।
ମଣିଷ ଗୁଡା କେତେ ଫୁଟ? ଯଦି ଗୋଟେ ଡେଙ୍ଗା ମଣିଷ କଥା ବିଚାର କରିବା ତେବେ ଗୋଟେ ମଣିଷ 6 ଫୁଟ ନା କଣ? ଯଦି ଗୋଟେ ଡେଙ୍ଗା ହେଇଥିବ, ତ ଯଦି ଗୋଟେ ମଣିଷ ବହୁତ ଡେଙ୍ଗା ହେଇଥିବ, ଖାଲି ଡେଙ୍ଗା ନୁହଁ, ଟିକେ ବହୁତ ଡେଙ୍ଗା ହେଇଥିବ, ତାହେଲେ ଆମେ କହୁ ଯେ ସେ 6 ଫୁଟିଆଟା ନା କଣ?
ଆଜ୍ଞା। ଆଜ୍ଞା।
ତାମାନେ ଆମ୍ବ ଗଛର ଉଚ୍ଚତା ହେଲା 60 ଫୁଟ, ତାମାନେ 6 ଦଶା 60, 10 ଜଣ ସେଇ ଡେଙ୍ଗା ଡେଙ୍ଗା ମଣିଷ ଯଦି ତା ଉପରେ ତା ଉପରେ ଛିଡା ହେବେ, ସେଇଟା ଯେତେ ଉଚ୍ଚା ହବ, ଯେତିକି ଉଚ୍ଚତା ହବ, ସେଇଟା ହିଁ ହେଲା ଗୋଟେ ଆମ୍ବ ଗଛର ଉଚ୍ଚତା, ବା ସେତିକି ପର୍ଯ୍ୟନ୍ତ ଆମ୍ବ ଗଛ ବଢିପାରେ। ବୁଝିପାରିଲ ନା କି ବୁଝିପାରିଲନି?
ବୁଝିପାରିଲୁ।
ଆଚ୍ଛା, ଠିକ ଅଛି। ତ ତମକୁ ଯଦି ପଚରାଯାଏ ତାହେଲେ ଆମ୍ବ ଗଛ କେତେ ଉଚ୍ଚତା ପର୍ଯ୍ୟନ୍ତ ବଢିପାରେ, ତାହେଲେ କଣ କହିବ?
ଆମ୍ବ ଗଛ 60 ଫୁଟ ପର୍ଯ୍ୟନ୍ତ ବଢିପାରେ।
ଆଚ୍ଛା, ଧନ୍ୟବାଦ। ତାପରେ ଲକ୍ଷ୍ୟ କର। ଆଚ୍ଛା, ଆମ୍ବର ଭଲ ଫସଲ ନିମନ୍ତେ ଉଷ୍ମ ଓ ଶୁଷ୍କ ବାତାବରଣ ଦରକାର। ବାତାବରଣ ମାନେ ଦେଖ ପିଲାମାନେ, ତମେ ଜାଣିଛ ଚିନାବାଦାମ କୋଉଠି କରାଯାଏ? ଚିନାବାଦାମ ଚାଷ କୋଉଠି କରାଯାଏ?
କୁଡାରେ।
କୋଉଠି?
କୁଡା।
ହଁ, କହିପାର ନଦୀ କୂଳ ଅଞ୍ଚଳରେ, ନଦୀ କୂଳିଆ, ଯୋଉଟାକୁ ଗଡା ମଧ୍ୟ କୁହନ୍ତି ହେଲା। ତ ଦେଖ, ଚିନାବାଦାମକୁ ଯଦି ତମ ଘର ପଛପଟେ ଚାଷ କରିବ ତାହେଲେ ତାହା ସେତିକି ସ୍ୱାଦିଷ୍ଟ ହବ କି? ବା ସେଇ ନଦୀ କୂଳରେ ଯୋଉ ଭଳିଆ ଫଳିବା କଥା ତମ ଘର ପଛଆଡେ ସେଇଭଳିଆ ଫଳିବ କି?
ନାହିଁ।
ନାଇଁ। କାହିଁକି ନା ଯେକୌଣସି ଗୋଟେ ଫଳ ହଉ କିମ୍ବା ଫୁଲ ହଉ, ଯେକୌଣସି ଗୋଟେ ପରିବା ମଧ୍ୟ ହଉ ନା କାହିଁକି, ଯାହାକୁ ଆମେ ଚାଷ କରିକି ଆଣିବା ବା ଚାଷ କରିକି ଉତ୍ପାଦନ କରିବା, ତା ପାଇଁ ଗୋଟେ ପରିବେଶଟା ଦରକାର। ଯେମିତି ଚିନାବାଦାମ ତା ପାଇଁ ପରିବେଶ ହେଲା ନଈକୂଳ, ଠିକ ସେମିତି ଆମ୍ବ ପାଇଁ ବି ଗୋଟେ ପରିବେଶ ଦରକାର। ଆଉ ଆମ୍ବ ଗଛ କୋଉ ପରିବେଶରେ ଭଲ ହବ ନା ଉଷ୍ମ ଆଉ ଶୁଷ୍କ ବାତାବରଣ ମାନେ ପରିବେଶ। ବାତାବରଣ ମାନେ କଣ ପିଲାମାନେ?
ପରିବେଶ।
ତ ଉଷ୍ମ ମାନେ ହେଲା ଗରମ।
ପରିବେଶ।
ଉଷ୍ମ ଶବ୍ଦର ଅର୍ଥ ହେଲା ଗରମ। କଣ ପିଲାମାନେ?
ଗରମ।
ଶୁଷ୍କ ମାନେ ଶୁଖିଲା। ଶୁଷ୍କ ମାନେ କଣ?
ଶୁଖିଲା।
ବାସ୍। ତ ଯେତେ ଗରମ ହବ, ଯେତେ ଶୁଖିଲା ଭୂଇଁ ହେବ, ଆମ୍ବ ଗଛ ପାଇଁ ତାହା ହଉଛି ପରଫେକ୍ଟ ବାତାବରଣ। ବୁଝିପାରୁଛ?
ଆଜ୍ଞା।
ଆମ୍ବ ଗଛକୁ ସୁହେଇବ, ଆମ୍ବ ଗଛର ଫଳ ବାହାରିବ କୋଉ ପରିବେଶରେ ନା ଗରମ ପରିବେଶରେ ଆଉ ଶୁଖିଲା ପରିବେଶରେ। ତାର ଅର୍ଥ ଏଇଆ ଯେ ଓଦା ପରିବେଶରେ ବା ଥଣ୍ଡା ଜାଗାରେ କହିବାକୁ ଗଲେ ଆମ୍ବ ଗଛ ଭଲ ବଢି ପାରିବ ନାହିଁ। ବୁଝିପାରୁଛ ନା ନାଇଁ? ଆଚ୍ଛା, ତାପରେ ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କର। ଗଛ ଲଗାଇବାର 4ରୁ 6 ବର୍ଷ ମଧ୍ୟରେ ଆମ୍ବ ଗଛରେ ଫଳ ଆସେ। ରୁହ ଟିକେ ରହିଯାଅ ପିଲାମାନେ, ଅଟୋମେଟିକାଲି ଏଗୁଡା ହଉଛି, ଟିକେ ରହିଯାଅ ବାସ୍। ଦେଖ, ଗଛ ଲଗାଇବାର 4ରୁ 6 ବର୍ଷ ମଧ୍ୟରେ ଆମ୍ବ ଗଛରେ ଫଳ ଆସେ। ତ ଗଛ ଲଗାଇଦେଲ ଗୋଟେ ଆମ୍ବ ଗଛ, ଅପେକ୍ଷା କରିବ 4ରୁ 6 ବର୍ଷ, ସେଇ ଭିତରେ ହିଁ ତାର ଫଳ ଆସିବ। ତାହେଲେ ଆମ୍ବ ଗଛ ଯେତେବେଳେ ଆମ୍ବ ଗଛରେ ଫଳ ଧରେ, ତାହେଲେ ସେଇଟା କେତେ ବର୍ଷ ମଧ୍ୟରେ ଧରେ ଗଛ ଲଗେଇବାର?
4 ବର୍ଷ।
4 ବର୍ଷରୁ 6 ବର୍ଷ ଭିତରେ। ବୁଝିପାରିଲ ପିଲାମାନେ? 4 ବର୍ଷରୁ 6 ବର୍ଷ ଭିତରେ ଆମ୍ବ ଗଛରେ ଫଳ ଧରିବ, ହେଲା।
ଆଜ୍ଞା।
ତାପରେ କହିଲା ଯେ ଏହାର ଫଳ ସୁନେଲି ହଳଦିଆ। ସୁନେଲି ମାନେ ଜାଣିଛ? ସୁନା ରଙ୍ଗ, ଆଉ ସୁନାର ରଙ୍ଗଟାକୁ କୁହନ୍ତି ସୁନେଲି, ବୁଝିପାରୁଛ ନା ନାଇଁ?
ଆଜ୍ଞା।
ତ ସୁନେଲି ହଳଦିଆ ମାନେ ଟିକେ ସୁନା ଭଳିଆ ଟିକେ ହଳଦିଆ, ତାକୁ କୁହନ୍ତି ସୁନେଲି ହଳଦିଆ।
ଆଜ୍ଞା।
ସେଇ ଟାଇପ ର ରଙ୍ଗ କାହାର? ଆମ୍ବର। ସୁନେଲି ହଳଦିଆ, ସବୁଜ କିମ୍ବା ଗାଢ ଲାଲ ରଙ୍ଗର ହୋଇଥାଏ। ତ ଆମ୍ବଟା ବେଳେ ବେଳେ ସୁନେଲି ହଳଦିଆ ଦେଖାଯାଏ, ବେଳେ ବେଳେ ସବୁଜ। ସବୁଜ କୋଉ ଆମ୍ବଟା ଦେଖାଯାଏ? କଞ୍ଚା ଆମ୍ବଟା ସବୁଜ କୋଉ ଆମ୍ବ ଦେଖାଯାଏ?
ଆଜ୍ଞା।
କଞ୍ଚା ଆମ୍ବଟା।
କଞ୍ଚା ଆମ୍ବଟା।
ଆଉ ବେଳେ ବେଳେ ଗୋଟେ ଗୋଟେ ଆମ୍ବ ଗାଢ ଲାଲ। ଗାଢ ଲାଲ ମାନେ ଜାଣିଛ? ପୁରା ଲାଲ ହେଲା। ତ ବେଳେ ବେଳେ
ଆଜ୍ଞା।
ହଁ, ଦେଖ, ତାପରେ ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କର। ଫଳର ମାଂସଳ ଭାଗ ଗାଢ କମଳା ରଙ୍ଗର, ଟିକେ ରହିଯାଅ।
ଗ୍ୟାସ୍ ଟାଙ୍କି ଆଇଁଷା ବାସ୍ନା ଗ୍ୟାସ୍ ଟାଙ୍କି ଦେଖିଲା ନାଇଁ, ଗ୍ୟାସ୍ ବାସ୍ନା।
ହଁ,
ପେଟ୍ରୋଲ ନାହିଁ।
ବାସ୍। ଦେଖ ପିଲାମାନେ, କହିଲା ଫଳର ମାଂସଳ ଭାଗ ଗାଢ କମଳା ରଙ୍ଗର ହଳଦିଆ ହୋଇଥାଏ।
କେତେ
ତ ଜାଣିଛ ଫଳ ଭିତରେ ମାଂସ ଭାଗ ଟିକେ ଥାଏ, ମାଂସଳ ଭାଗ ଯୋଉଟା ଖାଇବାକୁ ଭଲ ଲାଗେ, ଆଉ ଗୋଟେ ଟାକୁଆ ଥାଏ ଯୋଉଟା ଟାଣ ଭାଗଟା, ବୁଝିପାରୁଛ ନା ନାଇଁ? ମାଂସଳ ଭାଗ ଆଉ ଟିକେ କଠିନ ଭାଗ ଜାଣିପାରୁଛ?
ଆଜ୍ଞା।
ଯୋଉଟା ଟାକୁଆଟା, ଆମ୍ବ ଖାଇଲେ ଗୋଟେ ଟାକୁଆ ବାହାରେ ନା ପିଲାମାନେ?
ଆଜ୍ଞା।
ଆମ୍ବ ଖାଇଲେ ପିଲାମାନେ ଟାକୁଆ ବାହାରେ ନା?
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆମ୍ବ ଭିତରେ ଟାକୁଆ ଥାଏ ନା? ତ ଟାକୁଆଟା ହେଲା ଗୋଟେ କଠିନ ଭାଗ ବା କଠିନ ଅଂଶ ଆମ୍ବର। କିନ୍ତୁ ଆମ୍ବର ମାଂସଳ ଭାଗ କୋଉଟା? ଯୋଉଟା ଖାଇବାକୁ ଭଲ ଲାଗେ, ଯୋଉଟା ଆମେ ମାନେ ଖାଆନ୍ତି, ବୁଝିପାରୁଛ? ତ ସେଇ ମାଂସ ଭାଗ ତାର ରଙ୍ଗଟା କୋଉ ଭଳିଆ?
ଆଜ୍ଞା।
କମଳା ରଙ୍ଗ। କଣ ପିଲାମାନେ ମନେ ରଖ,
କମଳା ରଙ୍ଗ।
କମଳା ରଙ୍ଗ।
କମଳା ରଙ୍ଗ।
ମାଂସଳ ଭାଗଟା, ମାଂସ ଭଳିଆ ଭାଗଟା ଯୋଉଟା, ତାର ରଙ୍ଗ ହେଲା କମଳା ରଙ୍ଗର ହଳଦିଆ। ହଳଦିଆ କମଳାର ରଙ୍ଗ ଯୋଉ ଭଳିଆ, ତାର ରଙ୍ଗ ସେଇ। ତାପରେ କହିଲା ଯେ ଏହା ମିଠା ଓ ରସାଳ ଏବଂ ଏହାର ସୁମଧୁର ବାସ୍ନା ଥାଏ। ଯେତେବେଳେ ତମେ ସେଇ ଫଳର ମାଂସଳ ଭାଗଟାକୁ ଆଣିବ ଏବଂ ଖାଇବ, ତମକୁ ସେଇଟା ମିଠା ଲାଗିବ, ରସାଳ ମଧ୍ୟ ଲାଗିବ। ରସାଳ ମାନେ କଣ? ଟିକେ ରସ ଥିବ, ଟିକେ ରସ ଥିବ, ତାକୁ କୁହନ୍ତି ରସାଳ। ମିଠା ବି ଲାଗିବ, ରସାଳ ବି ଲାଗିବ ଏବଂ ତାର ବାସ୍ନାଟା ମଧ୍ୟ ସୁମଧୁର, ମାନେ ଖରାପ ବାସ୍ନା ନୁହଁ, ବାସ୍ନା ବି ମଧୁର ବାସ୍ନା। ବୁଝିପାରୁଛ ପିଲାମାନେ? ତାପରେ ଲକ୍ଷ୍ୟ କର ପରବର୍ତ୍ତୀ ବାକ୍ୟଟିକୁ।
ଆଜ୍ଞା।
ଏଇ ଫଳ ଭିତରେ ଗୋଟାଏ ବଡ ମଞ୍ଜି ଥାଏ। ଏଠି ଭୁଲରେ ତାଏ ଲେଖିଦେଇଛି, ଏଟା ଥାଏ, ବୁଝିପାରିଲ? ଏଟାକୁ କରେକ୍ସନ କରିନବ, ଏଟା ପ୍ରକୃତରେ ଥାଏ, ଏଟା ତାଏ ନୁହେଁ ଥାଏ।
ଆଜ୍ଞା।
ଏଇ ଫଳ ଭିତରେ ଗୋଟାଏ ବଡ ମଞ୍ଜି ଥାଏ। ଜାଣିଛ ସେଇ ମଞ୍ଜିଟା କଣ? କହିଲ ଦେଖିବା ପିଲାମାନେ, ସେଇ ମଞ୍ଜିଟା କଣ?
ତାଙ୍କୁ।
ଟାକୁଆ ତ
ତାଙ୍କୁ।
ତାଙ୍କୁ।
ହଁ, ବାସ୍, ସେଇ ଟାକୁଆଟାକୁ କହନ୍ତି ମଞ୍ଜି, ହେଲା। ତ ଆମ୍ବର ମଞ୍ଜିଟାକୁ କହନ୍ତି ଟାକୁଆ। ତ ଦେଖ ତା ପରବର୍ତ୍ତୀ ବାକ୍ୟ ଯେ ଆମ୍ବରେ ଆଚାର, ଜାମ ଓ କ୍ୟାଣ୍ଡି ତିଆରି କରାଯାଇଥାଏ। ଧାନ କ୍ୟାଣ୍ଡି ନାଁଟା ଶୁଣିଥିବ ପିଲାମାନେ।
କ୍ୟାଣ୍ଡି ମାନେ ଚକୋଲେଟ।
କ୍ୟାଣ୍ଡି ମାନେ ହେଲା ଶସ୍ୟ ଗୁଚ୍ଛ। କ୍ୟାଣ୍ଡି ମାନେ କଣ? ଶସ୍ୟ ଗୁଚ୍ଛ, ମାନେ କିଛି ଧାନ ଗଛ ଧରିଲ, ତାକୁ ଗୁଚ୍ଛା କରିକି ଧରିଲ, ତ ସିଏ ହେଇଗଲା ଧାନ କ୍ୟାଣ୍ଡି।
ଶସ୍ୟ ଗୁଚ୍ଛ।
ଠିକ ସେମିତି ଆମ୍ବର ଠିକ ସେମିତି ଆମ୍ବ ଗଛକୁ ତା ଆମ୍ବର କିଛି ଜିନିଷ ଅଂଶ ଧରିଲ, ଗୁଚ୍ଛ କରିକି ଧରିଲ, ତାକୁ ଆମେ କହିବା ଆମ୍ବ କ୍ୟାଣ୍ଡି। ତ ସେ ଆମ୍ବରୁ କଣ ହୁଏ ନା ଆଚାର ବି କରାଯାଏ। ଆମ୍ବ ଆଚାର ଖାଇଥିବ ପିଲାମାନେ?
ଆଜ୍ଞା।
ଆଜ୍ଞା।
ଆଉ ଜାମ ବି କରାଯାଏ। ସେଇ ଆଚାର ଟାଇପ ର ଯୋଉ ବ୍ରେଡ ରେ ଲଗେଇ ଖାଆନ୍ତି, ରୁଟିରେ ବ୍ରେଡ ରେ ଜାମ କୁହନ୍ତି, ତାହା ମଧ୍ୟ କରାଯାଏ। ଆଉ କ୍ୟାଣ୍ଡି ମଧ୍ୟ ତିଆରି କରାଯାଇଥାଏ।
ଆଜ୍ଞା।
ତ ଆମ୍ବରେ ଖାସ କରିକି ଆଚାର ତିଆରି କରାଯାଏ, ଆଉ ଜାମ ତିଆରି କରାଯାଏ, ଆଉ କ୍ୟାଣ୍ଡି ତିଆରି କରାଯାଇଥାଏ। ଆଉ କଣ ନା ଆମ୍ବରେ ବହୁତ ଭିଟାମିନ ଓ ଖଣିଜ ରହିଥାଏ। ବୁଝିପାରୁଛ ନା ପିଲାମାନେ? ପ୍ରତ୍ୟେକ ଖାଦ୍ୟ
ଆଜ୍ଞା।
ଆଜ୍ଞା।
କିଛି ନା କିଛି ଭିଟାମିନ ରହିଥାଏ। ଖଣିଜ ମାନେ କଣ ନା ଖଣିଜ ମାନେ ଯାହାକୁ ଇଂରାଜୀରେ କୁହନ୍ତି ମିନେରାଲ। କୁହନ୍ତି ଯେ ତମ ଦେହ ପାଇଁ ଏଇଆ ଏଇଆ ମିନେରାଲ ଦରକାର, ତମେ ଏଇଆ ଖାଅ, ତମର ଏଇ ମିନେରାଲ ଆସିବ ତମ ଦେହକୁ। ଠିକ ସେମିତି ଆମ୍ବରେ ମଧ୍ୟ ମିନେରାଲ ଥାଏ, ଖଣିଜ ଥାଏ। କଣ ଥାଏ ପିଲାମାନେ? ଖଣିଜ ଆଉ ଭିଟାମିନ ମଧ୍ୟ
ଖଣିଜ।
ଖଣିଜ।
ଥାଏ, ହେଲା। ସେଥିପାଇଁ ଆମ୍ବ ମଧ୍ୟ ଖାଇବା ଉଚିତ, ଆଉ ତମେ ମାନେ ମଧ୍ୟ ଖାଇବ, ହେଲା।
ଆମ୍ବ ଖାଇବାକୁ ଭଲ ପାଅ ତ ସମସ୍ତେ?
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଚ୍ଛା, ଠିକ ଅଛି। ତ ସହଜିଆ ଅନୁଚ୍ଛେଦ ଥିଲା, ସରିଗଲା। ତ ବର୍ତ୍ତମାନ ଦେଖିବା ପ୍ରଶ୍ନ, ଟିକେ ରହିଯାଅ। କାହାର କିଛି ଡାଉଟ ରହିଲା କି ପିଲାମାନେ, ନା ସବୁ ବୁଝିପାରିଲ?
ବୁଝିବା।
ବୁଝିପାରିଲୁ ସାର୍।
ଏଇଟା ପିଲାମାନେ କଣ କିରେ?
ଆମ୍ବ।
ଆମ୍ବ।
ଆଚ୍ଛା, ଜାଣିଛ ତାହେଲେ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ। ହଁ, ଦେଖ, ଟିକେ ରହିଯାଅ, ମୁଁ ଅଟୋମେଟିକ। ଦେଖ, ପ୍ରଥମ ପ୍ରଶ୍ନ, ଆମ୍ବ ଗଛ କେତେ ଲମ୍ବ ପର୍ଯ୍ୟନ୍ତ ବଢିଥାଏ? ଅପସନ 1 6 ଫୁଟ ପର୍ଯ୍ୟନ୍ତ, ଅପସନ 2 60 ଫୁଟ ପର୍ଯ୍ୟନ୍ତ, ଅପସନ 3 4 foot ପର୍ଯ୍ୟନ୍ତ, ଅପସନ 4 40 ଫୁଟ ପର୍ଯ୍ୟନ୍ତ।
Option 2.
କୋଉଟା ହେବ?
Option 2.
ହାତ।
Option 2.
60 foot ପର୍ଯ୍ୟନ୍ତ।
Option 2.
ଆଚ୍ଛା, ଠିକ ଅଛି। ସମସ୍ତେ କହୁଛ ଅପସନ 2 60 ଫୁଟ।
ଆଜ୍ଞା।
ଆଚ୍ଛା, ଆଉ କିଏ କହିବ କି? ହାତ ଟେକିବ। ଆଚ୍ଛା, ଠିକ ଅଛି। ତ ନିଶ୍ଚିତ ଭାବରେ ଆମେ ପଢିଲା ଅନୁଚ୍ଛେଦରୁ ଯେ ମୁଁ କହିଲି 6 ଫୁଟିଆ 10ଟା ଲୋକ ଯଦି ଉପରକୁ ଉପରେ ଠିଆ ହେବେ, ତାହେଲେ ଗୋଟେ ଆମ୍ବ ଗଛର ଉଚ୍ଚତା ହବ, ହେଲା। ତ ନିଶ୍ଚିତ ଭାବରେ 60 ଫୁଟ ପର୍ଯ୍ୟନ୍ତ ଆମ୍ବ ଗଛ ବଢିଥାଏ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଟିକେ ରହିଯାଅ। ବାସ୍, ଦେଖ, ହଁ, ଆମ୍ବ ଦ୍ଵାରା କଣ ତିଆରି କରାଯାଇ ପାରିବ? ପ୍ରଶ୍ନ, ଆମ୍ବ ଦ୍ଵାରା କଣ ତିଆରି କରାଯାଇ ପାରିବ? ଅପସନ 1 ମହମବତୀ, ଅପସନ 2 ଭିଟାମିନ, ଅପସନ 3 ଖଣିଜ, ଅପସନ 4 ଆଚାର।
Option 4 ଆଚାର।
Option 4।
ସମସ୍ତଙ୍କର ଅପସନ 4 ପିଲାମାନେ।
Option 3.
ଅପସନ 3 ଖଣିଜ। କିଏ କହିଲା? କିଏ କୁହ? ଶୁଭମ ନା କଣ କହିଲ? ଅପସନ 3 କିଏ କହିଲ ପିଲାମାନେ?
Option 4 Shubham.
ଆଚ୍ଛା, ଅପସନ 4 ହେଲା ଶୁଭମ। ଅପସନ 3 କାହାର? ବିଶ୍ୱଜିତ।
ଆଜ୍ଞା, ମୋର ଅପସନ 4।
ଦୀପଙ୍କର। ଦୀପଙ୍କର ଟିକେ ରହିଯାଅ। ହଁ, ଦୀପଙ୍କର କୁହ ଅନମ୍ୟୁଟ କରିକି।
ଆଜ୍ଞା, ଅପସନ 4।
ଆଚ୍ଛା, ସମସ୍ତଙ୍କର ଅପସନ 4 ତ? ଆଚ୍ଛା,
ଆଜ୍ଞା।
ଆଜ୍ଞା।
ଦେଖ, ନିଶ୍ଚିତ ଭାବରେ ଅପସନ 4 ହିଁ ହେବ ସଠିକ ଉତ୍ତର।
ଆଜ୍ଞା।
କାହିଁକି କହିଲ ଦେଖିଆ? ଅପସନ 3 ଟା କାହିଁକି ଭୁଲ ହବ? ଆରେ ସିଏ କଣ ପଚାରିଛି କି ଆମ୍ବରେ କଣ ଥାଏ? ସିଏ ବା ପଚାରିଛି ଆମ୍ବ ଦ୍ଵାରା କଣ ତିଆରି କରାଯାଇ ପାରିବ। ଯଦି କହିଥାନ୍ତା ଆମ୍ବରେ କଣ ଥାଏ, ତାହେଲେ ଭିଟାମିନ କହିଥାନ୍ତ, ଖଣିଜ ବି କହିଥାନ୍ତ, ହେଲା। ସିଏ ପଚାରିଛି ଆମ୍ବରୁ ତମେ କଣ ତିଆରି କର, କଣ ତିଆରି କର?
ଅପସନ 4 ଆଚାର।
ଆଚାର।
ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଟିକେ ରହିଯାଅ। ଦେଖ, କହିଛି ମିଠାର ବିପରୀତାର୍ଥକ ଶବ୍ଦ ହେଲା ଡ୍ୟାସ, ବା କହିବାର ମିଠାର ବିପରୀତ ଶବ୍ଦ କଣ? ଅପସନ 1 ଖଟା, ଅପସନ 2 ମଧୁର, ଅପସନ 3 ରସାଳ, ଅପସନ 4 ସ୍ୱାଦିଷ୍ଟ।
ଅପସନ 1 ଖଟା।
Option 1.
Option 1 ଖଟା।
Option 1।
ଆଚ୍ଛା,
Option 1 ଖଟା।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ମିଠାର ବିପରୀତ ଶବ୍ଦ ହେଲା ଖଟା। ନିଶ୍ଚିତ ଭାବରେ ମିଠା ଜାଣିଛ, ଚିନି ମିଠା ଲାଗେ, ବିପରୀତ ହବ ଖଟା, ହେଲା। ତ ଜାଣିଛ ତମେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଆମ୍ବ ଗଛରେ ଫଳ ଆସେ, ଆମ୍ବ ଗଛରେ ଫଳ ଆସେ କେତେବେଳେ ଆସେ କହିବ, ହେଲା। ଅପସନ 1 ଲଗାଇବା ସଙ୍ଗେ ସଙ୍ଗେ, ଅପସନ 2 ଲଗାଇବାର 1 ବର୍ଷ ପରେ, ଅପସନ 3 ଲଗାଇବାର 4ରୁ 6 ବର୍ଷ ମଧ୍ୟରେ, ଅପସନ 4 କେବଳ 6 ବର୍ଷ ପରେ।
Option 3.
Option 3।
Option 3 ଲଗାଇବାର 4 ବର୍ଷରୁ 6 ବର୍ଷ ମଧ୍ୟରେ।
Option 3 ଲଗାଇବା 4 ରୁ 6 ବର୍ଷ ମଧ୍ୟରେ।
ଧନ୍ୟବାଦ, ଧନ୍ୟବାଦ। ନିଶ୍ଚିତ ଭାବରେ ଅପସନ 3 ହିଁ ହେବ ସଠିକ ଉତ୍ତର। କାହିଁକି ନା ଆମ୍ବ ଗଛ ବଢିବା ପାଇଁ ବା ଆମ୍ବ ଗଛର ଫଳ ଆସିବା ପାଇଁ ତାକୁ ନିହାତି 4ରୁ 6 ବର୍ଷ ଦରକାର, ହେଲା। ଆଉ ସେଇ ଭିତରେ ହିଁ ଫଳ ଆସେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଦେଖ, ଆମ୍ବର ମାଂସାଳ ଭାଗର ରଙ୍ଗ ହେଲା ଡ୍ୟାସ୍। ଅପସନ 1 ସବୁଜ, ଅପସନ 2 ଗାଢ ଲାଲ, ଅପସନ 3 ସୁନେଲି ହଳଦିଆ, ଅପସନ 4 ଗାଢ କମଳା ରଙ୍ଗ। କୁହ ପିଲାମାନେ।
Option Option 3, ସୁନେଲି ହଳଦିଆ।
Option 3. ସୋନାଲି ହଳଦିଆ, ଅପସନ 3।
ଆରେ ପିଲାମାନେ, ଭଲସେ ପଢ। ଆମ୍ବର ମାଂସାଳ ଭାଗ କହିଛି, ମାନେ ଆମ୍ବର ଭିତରଟା।
ଅପସନ 4।
ହଁ, ଦୀପଙ୍କର।
Option 4.
ଆଜ୍ଞା।
Option 4. Option 4.
Option 4.
Option 4. Option 4.
ନିଶ୍ଚିତ ଭାବରେ ଦେଖ, ଯଦି କହିଥାନ୍ତା ଆମ୍ବର ରଙ୍ଗ କଣ, ତାହେଲେ କହିଥାନ୍ତା ସୁନେଲି ହଳଦିଆ ଠିକ ଅଛି, ସବୁଜ ବି ଠିକ ହବ, ଗାଢ ଲାଲ ବି ଠିକ ହବ। ଏଗୁଡା ସବୁ ଆମ୍ବର ରଙ୍ଗ। ଅପସନ 1, ଅପସନ 2, ଅପସନ 3 ଏଗୁଡା ହେଲା ଆମ୍ବରର ଉପର ଭାଗର ରଙ୍ଗ। ସିଏ ପଚାରିଛି ଆମ୍ବର ମାଂସାଳ ଭାଗର ରଙ୍ଗ କଣ, ଅର୍ଥାତ ଆମ୍ବ ଚୁପାଟା ଛଡେଇବ, ତାପରେ ଯୋଉ ଭିତରର ମାଂସାଳ ମାଂସ ଭଳିଆ ଜିନିଷଟା ଯୋଉଟା, ତାର ରଙ୍ଗ ସିଏ ପଚାରିଛି। ତ ତାର ରଙ୍ଗ କଣ? ଗାଢ କମଳା ରଙ୍ଗ। ଏଇଟା ବା ମୁଁ ଲାଷ୍ଟରେ କହୁଥିଲି ନା ପିଲାମାନେ?
ଆଜ୍ଞା।
ଆଜ୍ଞା। ଆଜ୍ଞା।
ଅପସନ 4 ହେଲା। ଧନ୍ୟବାଦ, ଧନ୍ୟବାଦ। ତାପରେ ଦେଖିବା, ସରିଗଲା ପ୍ରଶ୍ନ, ଟିକେ ରହିଯାଅ ବାସ୍। ଆଶା କରୁଛି ପିଲାମାନେ ବୁଝିପାରିଥିବ ନା କାହାର କିଛି ଡାଉଟ ରହିଲା? ଦେଖ ପିଲାମାନେ, ଏଇଟା ଆମ୍ବ ଗଛ କଣ ଦେଖିଛ ତ ଆଗରୁ?
ଆମ୍ବ ଗଛ। ଆମ୍ବ ଗଛ।
ଦେଖ, ଏଇଗୁଡା ସବୁ ଦେଖ, ଆମ୍ବ ଦେଖ, କେତେ ପ୍ରକାର ଆମ୍ବ। ଇଏ ହେଲା ସବୁ କଞ୍ଚା ଆମ୍ବ, ସେଥିପାଇଁ ସବୁଜ ରଙ୍ଗ। ଦେଖ ଏଠି ଏଇ ତଳଟାକୁ ଦେଖ, ଗାଢ ଲାଲ ଟିକେ ଅଛି, ଆଉ ଏଗୁଡା ତ ହଳଦିଆ, ସୁନେଲି ହଳଦିଆ, ଏବଂ ଏଗୁଡା କଞ୍ଚା ଆମ୍ବ ହେଲା। ତ ଅନୁଚ୍ଛେଦରେ ଥିବା କିଛି ଶବ୍ଦ ଗୁଡିକର ଅର୍ଥ ଦେଖ। ଅନୁଚ୍ଛେଦରେ କଣ କଣ କଷ୍ଟିଆ ଶବ୍ଦ ଅଛି ମୁଁ କହିଦଉଛି। ବାସ୍। ଶୁଷ୍କ, ଶୁଷ୍କ ମାନେ ହେଲା ଶୁଖିଲା। କଣ ପିଲାମାନେ?
ଶୁଖିଲା।
ଶୁଖିଲା।
ଶୁଖିଲା, ନିରସ ମଧ୍ୟ କୁହନ୍ତି, ଯୋଉଠି ରସ ନାହିଁ ତା ମାନେ ଶୁଖିଲା। ଆଉ ଶୀର୍ଣ୍ଣ ମଧ୍ୟ କୁହନ୍ତି। ଆଉ ଉଷ୍ଣ, ଉଷ୍ଣକୁ ଉଷ୍ମ ମଧ୍ୟ କୁହନ୍ତି। ଉଷ୍ଣ ଶବ୍ଦର ଅର୍ଥ ହେଲା ଗରମ ହେଲା। ଆଉ କେଣ୍ଡା ଶବ୍ଦର ଅର୍ଥ ହେଲା ଶସ୍ୟ ଗୁଚ୍ଛ। କଣ ପିଲାମାନେ?
ଶସ୍ୟ।
ଶସ୍ୟ ଗୁଚ୍ଛ।
ହେଲା। ଆଉ ଉଷ୍ଣକୁ ତାପ ମଧ୍ୟ କୁହନ୍ତି, ବାଷ୍ପ ମଧ୍ୟ କୁହନ୍ତି, ଗ୍ରୀଷ୍ମ କାଳ ମଧ୍ୟ କୁହନ୍ତି। ଏଗୁଡା ତାର ଗୋଟେ ଗୋଟେ ପ୍ରତିଶବ୍ଦ। ଛାଡ। ତ ବର୍ତ୍ତମାନ ଦେଖ ବିପରୀତ ଶବ୍ଦ। ଡର, ପ୍ରଥମ ଶବ୍ଦ ହେଲା ଡର। ଡରର ବିପରୀତ ଶବ୍ଦ କଣ? ସାହସ। ଦେଖିବ ଯୋଉମାନେ ଡରୁଥିବେ ତାଙ୍କୁ ଡରୁଆ କୁହନ୍ତି, ଆଉ ଯିଏ ଟିକେ ଡରେ ନାହିଁ ତାକୁ କୁହନ୍ତି ସାହସିଆଟା କୁହନ୍ତି ନା। ତ ଡରର ବିପରୀତ ଶବ୍ଦ ହେଲା ସାହସ।
ଆଜ୍ଞା।
ଡେଙ୍ଗା, ଡେଙ୍ଗାର ବିପରୀତ ଶବ୍ଦ ହେଲା ଗେଡା। ଜାଣିଛ ଡେଙ୍ଗା ଆଉ ଗେଡା? ବାଙ୍ଗରା, ଗେଡା, ବୁଝିପାରୁଛ? ଡେଙ୍ଗା ମାନେ ଡେଙ୍ଗା, ଡେଙ୍ଗା ମାନେ କଣ ପିଲାମାନେ?
ଆଜ୍ଞା।
ଯାହାର ଉଚ୍ଚତା ଟିକେ ଅଧିକ ଥିବ ତାକୁ ଆମେ କହୁ ଡେଙ୍ଗା। ଗେଡା ମାନେ ଉଚ୍ଚତା କମ ଥିଲେ ତାକୁ ଆମେ କହୁ ଗେଡା। ତାପରେ ଦେଖ ଢିଲା, ଆଉ ଢିଲା ଆଉ ଚିପା। ଢିଲା ମାନେ କଣ ପିଲାମାନେ?
ଚିପା।
ଢିଲା ମାନେ?
ଢିଲା ମାନେ ହୁଗୁଳା, କଞ୍ଚା ଓଡିଆରେ ଯଦି କହିବା ହୁଗୁଳା ହେଲା। ମାନେ ମନେକର ଯୋଉ ଗୋଟେ ପ୍ୟାଣ୍ଟ ପିନ୍ଧୁଥିବ, ତାହେଲେ ସେ ପ୍ୟାଣ୍ଟ ତଳକୁ ଖସି ପଡୁଥିବ, ତାହେଲେ ଜାଣ ଢିଲା ପ୍ୟାଣ୍ଟ ସେଟା। ଚିପା, ଚିପା ମାନେ କଣ? ଟାଇଟ। ଚିପା ମାନେ କଣ ପିଲାମାନେ?
ଟାଇଟ।
ଟାଇଟ।
ହେଲା। ତ ଢିଲାର ବିପରୀତ ଶବ୍ଦ ହେଲା ଚିପା। ତାପରେ ହେଲା ମିଠା। ମିଠାର ବିପରୀତ ଶବ୍ଦ ତମେ ଅଲରେଡି କହିସାରିଛ।
ଖଟା।
ବାସ୍। ତାପରେ ଏଟା ମୁଁ ଗତ କ୍ଲାସରେ ବି ରଖିଥିଲି, ଏଇଟା ମୁଁ ଆଜି ବି ରଖିଛି ଯେ ଗନ୍ଧର ବିପରୀତ ଶବ୍ଦ କଣ?
ଖଟା। ବାସ୍ନା।
କାହିଁକି କହିଲ? ଏଇ ଶବ୍ଦଟାକୁ ମୁଁ ରଖିଛି କାହିଁକି ଏଠି ବାସ୍ନା ଶବ୍ଦ ବା ଅଛି ଯେ ଆମ୍ବ କୋଉ ଭଳିଆ ବାସ୍ନା ହୁଏ ପିଲାମାନେ? ଭଲ ବାସ୍ନା ହୁଏ ନା ଖରାପ ବାସ୍ନା ହୁଏ?
ମିଠା।
ବାସ୍, ମାନେ ତାର
ମିଠା।
ଭଲ ବାସ୍ନା ହୁଏ।
ମତେ କୁହ, ଆମ୍ବଟା ଗନ୍ଧ ହୁଏ ନା ବାସ୍ନା ହୁଏ?
ବାସ୍ନା ହୁଏ।
ବାସ୍ନା ହୁଏ।
ବାସ୍ ବାସ୍, ହେଲା। ତ ଆମର ଏଇଠି ସରିଯାଇଛି ଆଜିର କ୍ଲାସ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବ ନା କାହାର କିଛି କଣ ଡାଉଟ ଅଛି ଯଦି ପଚାର।
ଆଜ୍ଞା, ନୁହେଁ।
ଆଚ୍ଛା, ଠିକ ଅଛି, ନୋଟ ପଠେଇ ଦିଆଯିବ। ସମସ୍ତଙ୍କୁ ଧନ୍ୟବାଦ। Good night.
Good night sir.
Good night Dilip sir.
ଆଚ୍ଛା, Good night, good night, good night, ଶୁଭରାତ୍ରି।
ଶୁଭରାତ୍ରି।
ହଉ ହଉ।
ହଁ ପିଲାମାନେ ସମସ୍ତେ ଆଜି ପାଇଁ କ୍ଲାସ ଏତିକି ହେଲା। ଭଲରେ ଶୋଇବ। ସମସ୍ତଙ୍କୁ ଆଉଥରେ ଗୁଡ ନାଇଟ୍ ହେଲା। ହଉ, ବର୍ତ୍ତମାନ ବାସ୍ କଟ୍ କର ସମସ୍ତେ, ମୁଁ ମଧ୍ୟ କଟ୍ କରୁଛି।
ଆଜ୍ଞା, ଆଜି ଚିତ୍ର
ଲକ୍ଷ୍ମୀ ପୂଜା ପରେ ଦେଖା ହବ ହେଲା।
ଆଜ୍ଞା, ଚିତ୍ର କ୍ଲାସ ନାହିଁ କି?
ଆରେ ସରିଲାଣି ପା ସେତେବେଳୁ କରାହେଇଛି ନା ଦିବ୍ୟଜିତ?
ଆଜ୍ଞା।
ଦିବ୍ୟଜିତ, ମାନସିକ ଦକ୍ଷତା ହେଇଛି। ଆଚ୍ଛା, ଠିକ ଅଛି।
ଆଜ୍ଞା।
ହଉ, ଯୋଉମାନେ ଆବସେଣ୍ଟ ଥିଲ ରେକର୍ଡିଂ ଦେଖିଦବ ହେଲା।
ଆଜ୍ଞା।
ହଉ, ଶୁଭରାତ୍ରି, ଶୁଭରାତ୍ରି।
ଶୁଭରାତ୍ରି।
ନାଇଁ।